ଆଜ୍ଞା ନମସ୍କାର, ମୁଁ ସତ୍ୟ। ଆମର ଏସ୍ଆର୍ ଚ୍ୟାନେଲରେ ଏମିତି ଗୋଟେ ଦେଶକୁ ନେଇ ଆସିଛୁ, ଯିଏକି ଗଞ୍ଜାମ ରାମାୟଣର ପିତାମହ ଏବଂ ଗଞ୍ଜାମ ରାମାୟଣର ଜନକ ବୋଲି କୁହାଯାଉଥିବା ଶ୍ରୀ ଦାମୋଦର ବାର୍ତ୍ତିଆ, ସମସ୍ତେ ଦାମ ମାଷ୍ଟର ବୋଲି ଜାଣନ୍ତି। ଆମେ ଆସିଛୁ ସାନଖେମୁଣ୍ଡି ବ୍ଲକର କଲରାପଦର ଗ୍ରାମକୁ। ସାର୍ ନମସ୍କାର।
ନମସ୍କାର।
ଆମେ ଆପଣଙ୍କୁ ଏଇ ଚ୍ୟାନେଲକୁ ଆଣିଥିବା ହେତୁ ବହୁତ ଧନ୍ୟ ମନେ କରୁଛୁ।
ତମେ ଏଇ ଚ୍ୟାନେଲ ଯୋଉ କରିଛ ପ୍ରଥମେ, ଏଇଟାକୁ ତମକୁ ମଧ୍ୟ ଆମେ ଧନ୍ୟବାଦ ଦଉ।
ଆପଣ ସାର୍ ଯୋଉ ରାମାୟଣ ଏବଂ ଯୋଉ ମହାଭାରତ ନାଟକ ଯୋଉ ଆସିଲେ, କେମିତି ପିଲାବେଳୁ ଆସିଲେ ନା ଏମିତି ବଡ ହେଲା ପରେ ଆସିଲେ? ଆପଣ କେମିତି ଆସିଲେ ନାଟକ?
ନାଇଁ, ପିଲାବେଳେ ଆମକୁ 8 ବର୍ଷ 9 ବର୍ଷ ହେଲା ବେଳେ ଆମେ ସଙ୍ଗୀତ କଲୁ। ମାନେ ସଙ୍ଗୀତର ଯୋଉ ମାଷ୍ଟର କି ନାମଦିକ ମାଷ୍ଟର, କୋଉଠି ଆଠଗଡ଼ ମଥୁରାର ବାଉରୀ ବନ୍ଧୁ ସାହୁ ବୋଲିକିରି, ଯିଏ ରଘୁନାଥ ପୁରୋହିତଙ୍କର ସାଙ୍ଗ, ତାଙ୍କ ସହିତ ଆମର ଶିଖା ଶିଖି ଚାଲିଲା। ଆମ ଆଗ ବ୍ୟାଚ୍ ସରିଲା ପରେ ଆମ ଗାଁରେ ଆମେ ସେଇଠୁ ଶିଖିଲୁ। ସେ ସଙ୍ଗୀତ ସରିଲା, ତାପରେ ଗୀତିନାଟ୍ୟ, ସୀତା ବନବାସ, ଏ ଯୋଉ ହରିଶ୍ଚନ୍ଦ୍ର, ଏ ତ ସବୁ ଚାଲିଲା। ଏସବୁ ହେଲା ପରେ ପରେ ପାଣ ମାଷ୍ଟର ବୋଲି ଜଣେ ଥିଲେ କୋଉଠି ବାକ୍ତ ଗାଁର, ସେ ଆସିଲେ, ଶଶୁରୀ ହରଣ ଶିଖେଇଲେ। ତାପରେ କଟକ ମାଷ୍ଟର ଆଣିଲେ। ସବୁ ଏମିତି ଶିଖି ଶିଖି ଆମେ ମାଷ୍ଟର ହେଲୁ। ମାଷ୍ଟର ହେଲା ପରେ ଯେତେବେଳେ ମୋତେ ମାଷ୍ଟର କେମିତି ହଉଛନ୍ତି ମୁଁ ଜାଣିନି, ସେତେବେଳେ ଯୋଗୁଡ଼ି ଲୋକ ମୋତେ ଡାକି ଆସିଲେ। ମୋତେ ଆମ ଗାଁର ଆମର ସାଙ୍ଗସାଥି ଏମିତି ବୋଲେ, ହବ ଯା ସେଠି କେମିତି ନାଟକ ଶିଖ। ମୁଁ କେମିତି ମାଷ୍ଟର ହେବି, ମୁଁ କ'ଣ ଶିଖେଇବି, ମୁଁ କିଛି ଜାଣିପାରୁନି ତ। ଯା, ମୁଁ ଆମେ ତାକୁ ସବୁ ଇଏ କରୁ ନା ବୋଲିକୁ ପଳେଇଲି। ମାଷ୍ଟର ହେଇକି ଯେତେବେଳେ ପଳେଇଲି, ମୁଁ ଭାବିଲି ମନେ ମନେ ଗର୍ବ କରିବି ଜଣେ ମୁଁ ମାଷ୍ଟର ହେଲି। ହେଲେ ମାଷ୍ଟର କର୍ତ୍ତବ୍ୟ କ'ଣ କରିବି, କେମିତି ହେବି ମାଷ୍ଟର, ଭଲ ମାଷ୍ଟର ଗୋଟେ କେମିତି ହେବି ବୋଲି ସବୁ ଡିଟେକ୍ଟ ବହି, ଉପନ୍ୟାସ ବହି, ସାମାଜିକ ନାଟକ ବେଶୀ ପଢିବାରେ ଲାଗିଲି। ବର୍ତ୍ତମାନ ମଧ୍ୟ କି 200 କି 300 ବହି ପଢିଥିବି। ରାତି ଦିନ ଆଉ ଶୋଇବାର ନାହିଁ, ସେଥିରେ ଧ୍ୟାନ କରିନେଲି। ତାପରେ ଏବେ ମଧ୍ୟ 40 ଖଣ୍ଡ ବହି ଥିବ ପିଢ଼ିରେ, ଆଉ କି 100 କି 150 ହବ, ଖତ ହେଇକରି ଗୁଣ୍ଡ ଗୁଣ୍ଡ ହେଇକରି ପଡ଼ିଗଲା, ସବୁ ଖତ ଖଣାରେ ପକେଇଦେଲି। ତାପରେ ମହାଭାରତ ଆଗ ଶିଖେଇଲି, କାଳ୍ପନିକ ନାଟକ, ଆସମାନ ଡାକୁ, ଆମର ଅଶୋକ ସମ୍ରାଟ, ତାପରେ ମଧୁ ପାର୍ବଣ, ହଁ, ତାପରେ ତୁ ଥା ମୁଁ ଯାଉଛି ସେ, ଏମିତି କେତେ କେତେ ସାମାଜିକ ନାଟକ ଶିଖେଇ ଶିଖେଇ ମୁଁ ମାଷ୍ଟର ହେଲି। ତାପରେ ଆମର କୃଷ୍ଣ ପରିଡ଼ାର ଇଏ ମହାଭାରତ ଗୋଟେ ସେ କରିଥିଲେ, ସେ ମହାଭାରତ ଆଣିକି ମୁଁ ବଡ଼ ଖଣ୍ଡରେ ଶିଖେଇଲି ଫାଷ୍ଟ। ସେ ବଡ଼ ଖଣ୍ଡରେ ସରିଲା ସେ ନାଟକ, 15-20 ବର୍ଷ ସେଇଟା ଚାଲିଲା। 15-20 ବର୍ଷ ଚାଲିଲା ପରେ ମତେ ଆଉ ସେଇଟାରେ ଶିଖେଇବାକୁ ମହାଭାରତ ଆଉ ଟିକେ ଇଣ୍ଟରେଷ୍ଟ ଲାଗିଲାନି। ଯେତେବେଳେ ଏରେଣ୍ଡ୍ରାଲକୁ ନେଲେ ମତେ, ତାଙ୍କେ କହିଲେ, ଆଜ୍ଞା, ଆଉ ମହାଭାରତରେ ଏଡ଼େ ଏଡ଼େ ଗଦା କାଢ଼ିକିରି ଖାଲି ଚଲେଇଛନ୍ତି, ସେଇଟା ପୁରୁଣା ହେଲାଣି, ଆମେ ଗୋଟେ ନୂଆ ନାଟକ କି ଶିଖିବା। ମୁଁ କହିଲି, ରାମାୟଣ ଶିଖିବ କି? ନା, ହଁ, ରାମାୟଣ ଶିଖିବା। ସେଇଠୁ ରାମାୟଣ ମୁଁ ଷ୍ଟାର୍ଟ କଲି। ହେଲେ ରାମାୟଣ ବହିଟାକୁ କେମିତି ମୁଁ ପାଇବି, କେମିତି କରିବି? ରାମାୟଣ ସବୁ ତ ଫୁଲ ଚିହ୍ନଠୁ ଥିଲା, ଫୁଲ ଚିହ୍ନଠୁ ରାବଣ ବଧ ପର୍ଯ୍ୟନ୍ତ ଥିଲା, ରାମ ଜନ୍ମଠୁ କିଛି ନଥିଲା। ହେଲେ ମୁଁ ସବୁ ବହି ସଂଗ୍ରହ କରିବାରେ ଲାଗିଲି। ହେଲେ କୋଉଠି କୋଉଠି ବଟମ ଚରଣର ମହାନ୍ତିଙ୍କର ଗୋଟେ ଅଯୋଧ୍ୟା ମନ୍ଥନ ବୋଲି ଗୋଟେ ବହି ଥିଲା। ତାପରେ ଆଗରୁ ଯୋଉ ଫୁଲଚିନାଠୁ ଆରମ୍ଭ କରିଥିଲେ, ସେ ପୂର୍ଣ୍ଣଚନ୍ଦ୍ର ମୁଆଖିଆଙ୍କର ତାଙ୍କର ଫୁଲଚିନାଠୁ ରାବଣ ବଧ ପର୍ଯ୍ୟନ୍ତ ସେ ବହି ଗୋଟେ ଥିଲା, ଚାଲିଥିଲା ଆଉ ପୁରା ଆମର ଗଞ୍ଜାମରେ। ତାପରେ ଉମାକାନ୍ତ ବେହେରାଙ୍କର ଗୋଟେ ବହି ଅଶୋକ ବନରେ ସୀତା ବୋଲି ମିଳିଲା। ଖୋଜିଲି, ସବୁ ବହି ଏମିତି ସଂଗ୍ରହ କଲି। ଆଉ ତାପରେ ରଘୁନାଥ ପଣ୍ଡାଙ୍କର ଗୋଟେ ବହି ବାଲେଶ୍ୱରର, ତାଙ୍କର ବହି ଗୋଟେ ଖୋଜିଲି ଯେ ଯୋଗ ଜନ୍ମା ରାବଣ ବୋଲି ଗୋଟେ ମିଳିଲା। ହଁ, ତାପରେ ନବକୁମାର ସାହୁଙ୍କର ଗୋଟେ ବହି ମିଳିଲା, କ'ଣ ଯେ ଅଶୋକ ବନରେ କାନ୍ଦୁଛି ସୀତା। ଏମିତି ବିଭିନ୍ନ ବହି ସଂଗ୍ରହ କରିକି ମୁଁ ଗୋଟେ ପ୍ରକାର ଚଲେଇ ନେଲି ଲେଖା, ସବୁ ବହି ପକେଇ ଦେଇକିରି। ଆଉ ରାତି ଦିନ ତ ମୁଁ ମାଷ୍ଟର ହେଲି ବୋଲିକିରି ମୋତେ ଗୋଟେ ଆନନ୍ଦ ଗର୍ବ ଏମିତି ହେଇକିରି ମନ ଅଛି, ସବୁ ଲେଖା ଏକା ଲଗେଇଲି।
ମୁଁ ତ ସେମିତି କିଛି ପାଠ ପଢା ପଢିରେ ସେତେ ଇଏ ନାହିଁ, ପାରଙ୍ଗମ ନାହିଁ। ଏମିତି ସବୁ ଆଇରେ ବେଶୀ ମନ ରହିଲା। ସବୁ ଲେଖା ଲେଖି କଲି। ଲେଖା ଲେଖି କରିକି ନାଟକଟା ଯେତେବେଳେ ଏରେଣ୍ଡରେ ଶିଖେଇଲି, ଏରେଣ୍ଡ ନାଟକ ଫେମସ୍ ହେଲା ଗଞ୍ଜାମ ଜିଲ୍ଲାରେ। ହେଲା କି ନାହିଁ?
ହଁ, ହେଇଛି ତ, ଆମେ ଶୁଣିଛୁ, ଆମେ ପିଲା ପିଲା ହେଇଛୁ, ଜନ୍ମ ହେଇନୁ।
ଶୁଣିଥିବେ ମଧ୍ୟ।
ଶୁଣିଛି।
ନହେଲେ ଏରେଣ୍ଡ ଫେମସ୍ ହେଲା। ହେଲେ ତାହେଲେ ଆଉ ଟିକେ ଇଣ୍ଟରେଷ୍ଟ ମୋର ମଧ୍ୟ ବଳିଲା। ଏ ଗୀତ ସ୍ୱର ଫର ମୁଁ ଯାହା ରାମାୟଣର କରିଛି, ମୁଁ କରିଛି। ରାମାୟଣର ଗୀତ ସ୍ୱର ଫର ମୁଁ କରିଛି। ଆଉ ରାମାୟଣର ସବୁ ଯୋଉ ଲେଖକ ମାନଙ୍କର ସବୁ ବହି ଆଣିକରି ଆଉ ଗୋଟେ ବହି ନୂଆରେ ମୁଁ ତିଆରି କରିକି ଷ୍ଟାଣ୍ଡ କରି ଏରେଣ୍ଡରେ ଶିଖେଇଲି। ଏରେଣ୍ଡରା ଗଞ୍ଜାମରେ ଫାଷ୍ଟ ହେଲା ମଧ୍ୟ, ନାଟକରେ ମଧ୍ୟ ଫାଷ୍ଟ ହେଲା। ତାପରେ ମୁଁ ତ ସଙ୍ଗୀତର ନାଚ ଫାଚ ସବୁ କରିଛି, ଓଡ଼ିଶୀ ଫୋଡ଼ିଶୀ ସବୁ କରିଛି। ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି ନା, ଓଡ଼ିଶୀ ଫୋଡ଼ିଶୀ ସବୁ କରିଛି। ଏଇ ନାଚ ଫାଚ କରିବାର ନଥିଲା ସେତେବେଳକୁ, ନୃତ୍ୟ ନାଟିକା ଫାଟିକା କରିବାର ନଥିଲା। ହେଲେ ମୁଁ ବମ୍ବେ 2 ବର୍ଷ 4 ବର୍ଷ ଗଲି। ବମ୍ବେରେ ମହାଭାରତ କଲି। ଏ ଯୋଉ ନାଟ ଆମର ସଙ୍ଗୀତରେ ମୁଁ କରୁଥିଲି, ସେଇଠି ଏ ଢମ୍ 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 ଢୋଲ ବଜାରେ ବଜା, ହାୟ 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 କେମିତି ମଜା, ଏମିତି ଗୋଟେ ବମ୍ବେରେ ଗୋଟେ ଡ୍ୟାନ୍ସ ଫିଟିଂ କଲି।
ଗୀତ
ବମ୍ବେରେ ମଧ୍ୟ ଭଲ ନାଁ ହେଲା। ବମ୍ବେରେ ଭଲ ନାଁ ହେଲା, ଓଡ଼ିଆ ପିଲାମାନେ କରୁଛନ୍ତି ତ ଭଲ ନାଁ ହେଲା। ସେଇଠୁ ଆସିଲି, ଏଇଠି ମଧ୍ୟ ଏ ନାଟ ଫାଟ କୋଉଠି ଥିଲା କି? ଏ ଯୋଉ ଆମର ଏବେ ଚାଲିଛି ସବୁ ଗ୍ରୁପ ଡ୍ୟାନ୍ସ, ସେଟା କୋଉଠି ନଥିଲା ନା। କୋଉ ଭମରା ଫମରା, ଆମେ ଭମରା, ନକୁଳ, ମୁଁ, ପୂର୍ଣ୍ଣ, ଆମର ସମାଜକନ୍ଦ ମାଷ୍ଟର। ଏବେର ଯୋଉ ମାଷ୍ଟର ଅଛନ୍ତି, ଆମ ସମାଜକନ୍ଦ କିଏ ନାହିଁ, ଆମଠୁ ଛୋଟ ସବୁ। ଦୁର୍ଯ୍ୟ ମାଷ୍ଟର, ଉଦୟ ମାଷ୍ଟର ସବୁ ଛୋଟ। ହେଲେ ଆମ ସେତେବେଳେ ଥିଲେ ଯେ ତାଙ୍କେ କରୁନଥିଲେ କାହିଁକି? ସେ ସଙ୍ଗୀତ ଫଙ୍ଗୀତ ସିଏ ଯେତିକି କୋଉଠି ଖାଲି ଏ ଯୋଉ ଥିଏଟର ଫିଏଟର ଶିଖିକିରି କରିଛନ୍ତି। ମୁଁ ତ ସଙ୍ଗୀତ ନାଚି ନାଚି 3 ବର୍ଷ 4 ବର୍ଷ ଅଛି, ମତେ ସବୁ ପ୍ରକାର ନାଚ ଆସୁଛି। ସେଠୁ ମୁଁ ଷ୍ଟାର୍ଟ କଲି ଗ୍ରୁପ ଡ୍ୟାନ୍ସ ଫାନ୍ସ ସବୁ, ଏଇ ନୃତ୍ୟ ନାଟିକା ଫାଟିକା କଲି। ଏମିତି ଆମକୁ ଦେଖି ଦେଖି ମଧ୍ୟ ତାଙ୍କେ ମଧ୍ୟ କଲେ ଆଉ।
ଏବେ ଦେଖନ୍ତୁ ସାର୍, ଯୋଉ ରାମଚରିତ୍ର କେମିତି ଦିଆହଉଥିଲା, ଯୋଉ ବେଶଭୂଷାଟା, ସେଇଟା ଆପଣ କେମିତି ଜାଣୁଥିଲେ ଯେ ସୀତାକୁ ଏ ବେଶ ଦେଲେ ଭଲ ସୁନ୍ଦର ଦିବ?
ଏଇଟା ଆମେ ଫିଲ୍ମରେ ଦେଖିକିରି, ଫିଲ୍ମରେ ବା ଫଟୋ ଯୋଉ ଦେଖୁନି କି, ରାମଚନ୍ଦ୍ର କି ବେଶ ପଡୁଛନ୍ତି, କୋଉଠି ବେଶ ପଡୁଛନ୍ତି, ରଜା ହେବାର ବେଶ କେମିତି ଥିଲା, ତାଙ୍କର ବନବାସର ବେଶ କେମିତି ଥିଲା, ସେଗୁଡାକୁ ଦେଖିକିରି ଆମେ ଅନୁକରଣ କରୁଛୁ। ଆଉ ଯିଏ ସିଲେଇବ ସେ ବେଶ, ସେ ଟେଲରକୁ ମଧ୍ୟ କୁହାଯାଇଥିବ ଯେ ଏମିତି ଏମିତି କରିବ, ଫଟୋ ଦେଖିକିରି ବେଶ ସିଲେଇବାକୁ ପଡିବ, ନହେଲେ ସୁନ୍ଦର ହବ କି କେବେ?
ସେଇଟା ଆପଣ ସମୟରେ ବି ହେଇଛି, ଯୋଉ ରାମାୟଣରେ ଯୋଉ ସୀତା ଯୋଉ ହଉ କିମ୍ବା ରାବଣ ହଉ କିମ୍ବା ରାମ ହଉ, ଦଶରଥ ହଉ। ସାର୍, ଏବେ ଆପଣଙ୍କୁ ବୟସ କେତେ ହବନି?
ମତେ 80 ହେଇଗଲାଣି।
80 ଆପଣ କଳାକାର ଭତ୍ତା ପାଉଛନ୍ତି ସାର୍?
ହଁ, କଳାକାର ଭତ୍ତା ପ୍ରାୟ 8-10 ବର୍ଷ ହେଲା ପାଉଛି।
କେତେ ପାଉଛନ୍ତି ସାର୍?
1200। ଧୁଆମୂଳାକୁ ଯେତିକି ଆଉ ଧୁଆମୂଳାକୁ ସେତିକି। ଗିନି ବଜାର ଯାହା ଗାଉଛି ସେଇ 1200। ଗିନି ବଜାର ଯାହାକୁ ଆସୁନି, ତାଳି ବଜେଇକିରି ପାଳିଆ ଦଉଛି, ତାକୁ ସେଇ 1200। ଯିଏ ନାଟ ଫାଟ ଶିଖେଇକିରି ଡ୍ୟାନ୍ସ ସବୁ ଶିଖା ଶିଖି କରିକି କରିପାରୁଛି, ତାକୁ ସେ 1200। ଯିଏ ଡିରେକ୍ସନ ଦେଇକିରି ସବୁ ପ୍ରକାର ଇଏ କରିକିରି ଫେମସ୍ ହେଇଥିଲେ ମଧ୍ୟ ତାକୁ 1200।
ତ ଏଇଟା ଆପଣ ଯୋଉ ସଂଘ କରିଥିଲେ, କୋରେଇଶୁଣି ସଂଘ, ଯୋଉ ସେଥିରେ ଆପଣ ପ୍ରେସିଡେଣ୍ଟ ବି ଥିଲେ, ଆମର ତ୍ରିପତି ସାର୍ ବି କିଛି ଦିନ ରହିଛନ୍ତି। ତ ଏ ବିଷୟରେ କିଛି ଡିସ୍କସନ ଚାଲି ନଥିଲା କି ଯେ ଆମେ ବଢେଇବା ଆମର ଯେବେ ବୟସ୍କ ଡିରେକ୍ସନ, ବୟସ୍କ କଳାକାର ହିସାବରେ ଆମର ଦରମ, ଏ ଯୋଉ ପେନସନ ଭତ୍ତାଟା ବି ଟିକେ ଅଧିକ ହଉ ବୋଲି ସେଟା ବି
ସେତେବେଳକୁ ହେଇନଥିଲା, ମତେ ମଧ୍ୟ ମିଳୁନଥିଲା। ଏବେ ଯୋଉ ପିଠା ଯୋଜନା ହେଲାନି କି, ଏବେ ସବୁ 1200 ଲେଖେ ଚଲେଇଛନ୍ତି ନା।
ତା ଆଗରୁ ଆପଣ କେତେ
ତା ଆଗରୁ ଆମକୁ 1000 ମିଳୁଥିଲା। ହେଲେ ଯେତେବେଳେ ସେଇଠି ଯୋଉ ଇଏ ହେଇଥିଲା, ଏସବୁ ପଡ଼ିଲାନି କଥା ପଡ଼ିଲାନି ଯେ ତା ପଛେ ପଛେ ସେଠି 5 ବର୍ଷ ମୁଁ ରହିଲି ନା
ପ୍ରେସିଡେଣ୍ଟ ହେଇକି, ସଭାପତି
ହେଇକିରି, ପଛ ବେଳକୁ ଶେଷକୁ ଶେଷକୁ ସେ ଯୋଉ ଶଗଡ଼ ଟେକା, ଗୁଳି ଟେକା, ଦୌଡ଼ରେ ରସା ବାନ୍ଧି ଆସିବାର, ଏସବୁ ଦେଖିଲି ଯେତେବେଳେ, ମୁଁ ସେଇଠୁ ଦିନେ ସେଇଠି ପକେଇଲି କଥାଟା।
ଏହା ସାର୍, ଏମିତି ଅପସଂସ୍କୃତି ଯୋଉ ହଉଛି, ଏ ଯୋଉ ଅପସଂସ୍କୃତି ହଉଛି, ଏ ବିଷୟରେ କିଏ ଦାୟୀ ରହିବ? ଆମର ନିର୍ଦ୍ଦେଶକ ରହିବେ ନା କଳାକାର ରହିବେ ନା ଦର୍ଶକବାସୀ ବି ରହିବେ?
ତାଇରେ କିଏ ରହିବ? କଳାକାର ରହିବ କଣ, ମାଷ୍ଟର ରହିବ କଣ? ସେ ତ ମନ ଇଚ୍ଛା କରୁଛନ୍ତି ତାଙ୍କର ତାଙ୍କର। ଏବେ ଦେଖନ୍ତୁ, ଏବେ ସେଇଠି କଣ ହେଇଛି, ଶ୍ରବଣ କୁମାରକୁ ଦଶରଥ ମାରିଦେଲେ।
ହୁଁ ହୁଁ
ମାରିଦେଲେ, ଦଶରଥ କାନ୍ଦି କାନ୍ଦି ଶ୍ରବଣ କୁମାର କାନ୍ଧରେ ଧରିକିରି ଅନ୍ଧ ଅନ୍ଧୁଣୀ ପାଖରେ ନେଇକି ଥୋଇଲେ। ସେତେବେଳେ ଯୁଗ ଧର୍ମ ବ୍ୟାକଗ୍ରାଉଣ୍ଡ ଗୋଟେ ଗୀତ ଆସୁଛି। ବ୍ୟାକଗ୍ରାଉଣ୍ଡ ଗୋଟେ ଗୀତ ଆସୁଛି, ସେ କହୁଛି କ'ଣ, ତୋର ସମୟ ହେଲା ଭଗାରୀରେ, ଅମା ଅନ୍ଧାର ଆସିଲା ମାଡ଼ି, ଯିଏ ଥିଲା ତୋର ଅତି ଆପଣାର ଦୂରେ ଦୂରେ ଗଲା ଚାଲିରେ, ଅମା ଅନ୍ଧାର ଆସିଲା ମାଡ଼ି। ଏଇ ଗାଁ ଏହି ପାଣି ପବନକୁ ଭୁଲିଲା, ଏ ମାଟି ମମତା ଛାଡ଼ି ଆର ପୁରେ ରହିଲା, ବନ ଫୁଲ ନାଦରେ ବନେ ବନେ ଗଲା ବୁଲିରେ, ଅମା ଅନ୍ଧାର ଆସିଲା ମାଡ଼ି। ହେଲେ ସେତେବେଳକୁ ଏ ଗୀତ ଚାଲିଛି। ଏବେ କଣ କରୁଛନ୍ତି, ସେପଟେ ଏ ଗୀତ ଚାଲିଛି, ଆର ପଟେ ଯଦି କମିଗଲା ଲୋକ, ଏ ସମୟରେ ଡୁଏଟ୍ କରିନବ। ହେଲେ ଡୁଏଟ୍ କାଢିବାକୁ ମାଷ୍ଟର ବାଧ୍ୟ। ଯଦି ମାଷ୍ଟର କାଢିବନି, ମ୍ୟାନେଜର ଆଇକିରି ଦେଖୁନ ସିଆଡ଼େ କିଛି ଲାଗିଛି, ସବୁ ଲୋକ ପଳେଇଲେଣି, ଡୁଏଟ୍ ନ କାଢିଲେ ହବ କି? ମାଡ଼ ବଡ଼ ହବ। ହେଲେ ଇଏ ତ ଭାତିଆ ଖାଇକିରି ମାଷ୍ଟର ହେଇଥିବ, ତା କଥା ଶୁଣିବାକୁ ବାଧ୍ୟ। ଆଉ ମ୍ୟାନେଜର ଫେନେଜର ଆ କଥା ଶୁଣିବେନି, ଆ ଉପରେ ଚଢ଼ାଉ କରିବେ। ଆମେ କ'ଣ କରୁଥିଲୁ, ଯେତେବେଳେ ଆମେ ନାଟ ଶିଖି ଯାଉଥିଲୁ, ଆମକୁ ସବୁ ପ୍ରକାର ବ୍ୟବସ୍ଥା ଆମ ପାଇଁ ଠିକ ଠାକ କରିବ, ତାପରେ ଏତିକି ଦରମା ଦବ, ଆମ କଥାରେ ରହିବ, ମାଡ଼ ଖାଇବ, ଗାଳି ଶୁଣିବ ବୋଲେ ଆମେ ମାଷ୍ଟର ହେଇକି ତମ ଗାଁରେ ରହିବୁ, ନହେଲେ ଆମକୁ ଦରକାର ନାହିଁ ମାଷ୍ଟର ହେବାର କହୁଥିଲୁ। ଏବେ ତ ଭାତିଆ ଖାଇକି ପଢୁଛନ୍ତି, ସେଇଟା ତାଙ୍କ କଥା ଶୁଣିବାକୁ ବାଧ୍ୟ ହେଉଛନ୍ତି, ଆଉ କଣ କରିବା?
ଆପଣଙ୍କର ଗୋଟେ ଆମେ ଶୁଣିଥିଲୁ ଯୋଉ ସିଙ୍ଗିପୁର ଗାଁରେ ବୋଧେ, ସେ ଗାଁରେ ଯୋଉ କୁହାଯାଉଥିଲା ଯେ ଦାମ ମାଷ୍ଟର ଯୋଉଠି ନାଟ ଆରମ୍ଭ କଲା ସେଇଠି ଶେଷ କରିବ, ଯୋଉଠି ଶେଷ କଲା ଆଉ ସେଇଠି ଆରମ୍ଭ କରିବାର ନାହିଁ।
ସେଇଠି ବୋଲେ ଢେଙ୍କିଶାଳ ପାର୍ଟି, ଏରେଣ୍ଡ୍ରା ପାର୍ଟି ଗଲା, ସେଇଠି ନାଟ ଲାଗିଲା। ହେଲେ ଏରେଣ୍ଡ୍ରାକୁ ସେ ଗାଁକୁ କେବେ
ପଡ଼ିବାର ନାହିଁ।
ପଡ଼ିବାର ନାହିଁ। ନ ପଡ଼ିଲେ ତାଙ୍କେ କରେଣ୍ଟ କାଟିଦେବେ, ଏଇଟା ଆମକୁ କରିଦେଲେ, ସେ ମାଇକ୍ ସେଟ୍ ୱାୟାର କାଟିଦେବେ, ଇଏ କରିଦେବେ, ସେ କରିଦେବେ। ହେଲେ ମଧ୍ୟ ଆମ ପାଖରେ ଭିଡ଼ିକିରି ଲୋକ ଥିଲେ, ତାର ନାଁ ଅଛି ତ ସେତେବେଳକୁ ଏରେଣ୍ଡ୍ରାର ନାଁ ଅଛି। ଆଙ୍କେ ଏମିତି ସବୁ ଇଏ କଲେ, ତାପରେ ନାଟ ଭାଗିଗଲା, ପଇସା ଦିଆ ନିଆ ହେଇଗଲା, ସବୁ ଯା ବାଟ ସେ ଚାଲିଲେ। ଗାଁରୁ ଟ୍ରକ ଦୁଇ ଦିଟା ବୁଲେଇକିରି ଲୋକ ସବୁ ଆଣିଥିଲେ, ଖା ପିଇକିରି ଯିବେ ନା। ହେଲେ ସେ ଗାଁ ତ ଟିକେ ଡ୍ରିଙ୍କ ଗାଁ, କୋଉଟା?
ଏରେଣ୍ଡ୍ରା।
ଏରେଣ୍ଡ୍ରା। ସେମାନେ ଡ୍ରିଙ୍କ କରିକିରି ଗଲେ ଅଣ୍ଡା ଖାଇବାକୁ। ଅଣ୍ଡା ଖାଇବାକୁ ଗଲା ବେଳକୁ ସେ ଗାଁର ତ ତାଙ୍କ ସେ ଲୋକଟା ସିଏ ଟିକେ ଠାଣି କାଢିଲା ଆଙ୍କକୁ। ଅଣ୍ଡା ଖାଇଲେ, ଆଙ୍କେ କହିଲେ ପାଣି ଦେ, ପାଣି ଦେବାର ନିୟମ। ସେ ଲୋକ ସେ କଣ କହିଲା, ଗାମୁଛାରେ ପୋଛି ଦିଅ। ତାଙ୍କ ଗାଁ ବୋଲିକିରି ସେ କହିଦେଲେ ଠାଣିରେ ଟିକେ ଗାମୁଛାରେ ପୋଛି ଦିଅ। ଆଗେ କୋଉଠି ଛାଡ଼ିବା ଲୋକ କି? ଗାମୁଛାରେ ପୋଛିଲେ ବୋଲେ ତାଙ୍କ ଅଙ୍ଗିରେ ତାର ପ୍ୟାଣ୍ଟରେ ପୋଛିଲେ ଖାଇ ଦେଇକିରି। ସେଇଟା ସେ କହିବାଟା ଠିକ କି ନା? ଆଗେ କରିବାଟା ଉଚିତ ନା ନାଇଁ? ପାଣି ଯଦି ଗାମୁଛାରେ ପୋଛି ଦିଅ ବୋଲିଲ, ସେଇଟା ଉଚିତ ନା ନାଇଁ? ହେଲେ ଏମିତି ହେଇକି ମରାମରି ହେଇକି ପଳେଇଲେ। ମୁଁ ପିଲା ଯାକୁ ଧରିକିରି ଗୋଟେ ଗାଁରେ ଏଇ ଗୋଟେ ଘରେ କୁମ୍ଭାର ଘରଟାରେ ଶୋଇଥିଲି। ରାତିରୁ ସବୁ ପଳେଇଲେ, ଯାହା ବାଟେ ସେ ଲୋକ ସବୁ ଶୋଇପଡ଼ିଲେଣି, ଆଙ୍କେ ମାଡ଼ ଗୋଳେଇ ତାକୁ ବାଡ଼େଇ ଦେଇକିରି ପଳେଇଛନ୍ତି। ହେଲେ ସେଇ ରାଗରେ ବାସୁଦେବପୁର ପାର୍ଟି ନେଇଥିଲୁ ଆମେ। ସେଇ ରାଗରେ ଆଙ୍କୁ ଟିକେ ହଇରାଣ କରିବା ବୋଲିକିରି ମାଇକିନା ଆଣିବ, ଡୁଏଟ ଆଣିବ, ଇଏ କରିକି ଛିଡ଼େଇକିରି ସିଂହପୁର ନେଇଥିଲେ। ଆଉ ଦଶରଥ ମରିକି ପଡ଼ିଛି, ସେତେବେଳେ ଡୁଏଟ ଆଣ ବୋଲି କହିଲେ। ମୁଁ ବୋଲେ ଏବେ ବାହାରିବନି। ନା, ଏବେ କାଢ଼ିବାକୁ ପଡ଼ିବ। ନାଇଁ, ଏବେ ବାହାରିବନି, ଏ ସିନ୍ଟା ଗଲେ କାଢ଼ିବ। ତମେ ଏମିତି ହେଲେ ହବ କି? ତମ କଥାରେ ଆମେ ରହିବୁ କି? ନା, ଆମେ କିଣିକି ଆଣିଛୁ। କିଣିକିରି କିଣି ଆଣିଛୁ ଆମକୁ? ପୂଜାଟାକୁ କିଣିକି ଧରି ପଳେଇ ଆଇଛ ତମେ? ତମେ ତ ତମ ଭଳିଆ 10 ଖଣ୍ଡ ଗାଁ କିଣିକି ନେଇପାରିବେ ନା? ଏମିତି ଯୁକ୍ତି ତର୍କ ଚାଲିଲା। ସେ ବୋଲେ କାଢ଼ିବାକୁ ପଡ଼ିବ। ମୁଁ ବୋଲେ ବାହାରିବନି ଏବେ, ସେ ଗଲେ ଏକା ବାହାରିବ। ସେଇଠୁ କହିଲେ ବନ୍ଦ କରିଦିଅ। ମୁଁ କହିଲି ବନ୍ଦ କରିଦେବି? ତାଙ୍କେ କହିଲେ ହଁ, ବନ୍ଦ କରିଦିଅ। ତିନି ଥର ଏମିତି ହେଲା। ତିନି ଥର ଯେତେବେଳେ ହେଲା, ମୁଁ ରଘୁପତି ରାଘବ ପକେଇଦେଲି। ପକେଇ ଦେଇକିରି ପଳେଇଲି ବସାକୁ। ବସାକୁ ଗଲୁ, ବଡ଼ ମାଷ୍ଟର ଇଏ ଅମୁକ ସମୁକ ମୋ ପାଇଁ ସବୁ ଏମିତି ହେଲେ। ଶେଷରୁ ସେ ଗାଁରେ ମଧ୍ୟ ରହିପାରିଲିନି। ଡେଙ୍ଗାସ୍ତ ଆମର ଯଦୁରଥ ଡାଇରେକ୍ଟର, ସେ ଗଞ୍ଜାମ ଜିଲ୍ଲାର ଫେମସ୍ ଡାଇରେକ୍ଟର ନା, ତାଙ୍କ ସାଥିରେ ସିଏ ମୋତେ କହି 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 ଡେଙ୍ଗାସ୍ତ ନେଇଗଲେ। ଏମାନେ ପଇସା ଦେବେ କି ନାହିଁ? ମୁଁ କହିଲି ଆଙ୍କୁ ପଇସା ଧରିକି ଆସିବ, ମୁଁ ଯାଉଛି, ପଇସା ଧରିକି ଆସିବ, ଆଙ୍କୁ ଛାଡ଼ିବନି। ଯଦି ପଇସା ନ ଆଣିବ ବିଚାର ହେବ। ତମେ ପଇସା ଆଣିବ, ଯଦି ଦଉନାହାନ୍ତି, କିଛି କରୁନାହାନ୍ତି, ମୋତେ ଫୋନ୍ କରିବ, ମୁଁ ପୋଲିସ ଧରିକି ଯିବି କହିଥିଲି। ଏମିତି ଏମିତି ହେଇକିରି ଭାଙ୍ଗିଦେଲି ଆଉ।
ଆରେ, ଯୋଉ ଗଞ୍ଜାମରେ ଚାଲିଛି ବର୍ତ୍ତମାନ ଅପସଂସ୍କୃତି, ସେ ଯୋଉ ଅପସଂସ୍କୃତି ଆପଣ ସମୟରେ ହଉଥିଲା ନା ବର୍ତ୍ତମାନ ହଉଛି? ଦେଖନ୍ତୁ, ଯୋଉ ଘୁଷୁରି ମାରି ଖାଇ ଦଉଛନ୍ତି, କୁକୁଡ଼ା ମାରୁଛନ୍ତି, ତା ସହିତ ରହିଲା ଆମ ଯୋଉ ଦଉଡ଼ିରେ ଆସୁଛନ୍ତି ଶଗଡ଼ ଗୁଳି।
ଥିଲା ବେଳେ ସେସବୁ କିଛି ହଉନଥିଲା। ପ୍ଲେନ୍ ନାଟ ଚାଲିବ। ନାଟରୁ ଷ୍ଟେଜରୁ ଜଣେ ଓହ୍ଲି ପଡ଼ିଲା ବୋଲେ ଆଉ ଗୋଟେ ଜଣେ ଷ୍ଟେଜ କେତେବେଳେ ଖାଲି ହେବାକୁ ନାହିଁ। ଏବେ ତ ଷ୍ଟେଜ ଖାଲି ହେଇଗଲେ ଧିନ୍ ତା ଧିନ୍ ତା ଧିନ୍ ତା ଚାଲୁଛି, ସିଏ ଢପ ଢପ ହେଇକିରି ଆସିବ। ଯଦି ରାବଣ ଆସିବ ତପସ୍ୟା କରିବାକୁ, ତପସ୍ୟା କଲେ ଘୋର ଅରଣ୍ୟରେ ତପସ୍ୟା କରିବ। ସେଇଠି କ'ଣ ବାଘ, ଭାଲୁ, ଚଢ଼େଇ ଚିରୁନି, ଝିଙ୍ଗାରି ମାନେ ଏସବୁ ଏମିତି ଶବ୍ଦ ଶୁଣା ମିଳିବ ଶୁଣିବାକୁ। ଝିଣ୍ଡ ତା ଏମିତି ଏମିତି ଏଟା ହେଇକିରି ଆଇବ କି? ସିଏ ମଧ୍ୟ ଖୋଜି ଖୋଜି ଯାଉଛି, କୋଉ ଜାଗାରେ ମୁଁ ତପସ୍ୟା କଲେ ଭଗବାନଙ୍କୁ ପାଇବି, ଭଗବାନଙ୍କଠୁ ବର ପାଇଲେ ମୁଁ ପୃଥିବୀରେ ବଡ଼ ଲୋକ ହେବି ବୋଲିକି ସିଏ ଭାବୁଛି। ଆଉ ଏସବୁ ଧିନ୍ଦା ତାରେ ଆସୁଥିଲେ କିଏ, ତାକୁ ପାଇଁ ମ୍ୟୁଜିକ କରୁନା। ଏ ଯୋଉ ବାଘ ରଡ଼ି, ସିଂହ ରଡ଼ି, ବିଲୁଆ ରଡ଼ି, କୋଇଲି, କାଉ, ଏମାନଙ୍କ ରଡ଼ି, ଝିଙ୍କାରି, ଏ ରଡ଼ି ମ୍ୟୁଜିକରେ କରୁନା, କାଢୁନା। ଆଉ ଏଇ ଯାକ କରିବାକୁ ଗଲେ କେମିତି ହବ?
ଏବେ ଯୋଉ ଦେଖନ୍ତୁ ସାର୍, ବିରାଧ ରାକ୍ଷସ ଆସୁଛି, ଘୁଷୁରି ମାରୁଛି।
ହଁ, ସେଇଟା ପରା ବିରାଧ ରାକ୍ଷସ କିଏ ବୋଲି ଆଗେ ଚିହ୍ନିଛନ୍ତି କି? ବିରାଧ ରାକ୍ଷସ କିଏ ବୋଲି ଆଗେ ଚିହ୍ନିଛନ୍ତି କି? ଏ ଯୋଉ ମାଷ୍ଟରମାନେ ଅଛନ୍ତି, ବିରାଧ କିଏ? ବିରାଧ ହଉଛି ଦେବତାଟା, ତାକୁ ଅଭିଶାପରେ ବିରାଧ ହେଇକିରି ଜଙ୍ଗଲରେ ଅଭିଶାପ, କୁବେର ଅଭିଶାପରେ ସେ ଜଙ୍ଗଲରେ ଅସୁର ତନୁ କରିକିରି ଇଏ ରହିଛି। କିନ୍ତୁ ତାର ଖାଦ୍ୟ ହେଲା ନର। ନରଦେହ ଦେଖିଲେ ତାକୁ ଖାଇବା ପାଇଁ ଟିକେ ତାର ଭୋକ ରହିବ କି ସବୁବେଳେ? କୋଉଠି ହେଲେ କଣ ତ ମିଳିବାର ଅଛି। ହେଲେ ଆଙ୍କେ ତ ଭଗବାନ ନର ଦେହରେ ଯାଉଛନ୍ତି, କିନ୍ତୁ ଏଇ ଭଗବାନ ହାତ ନର ଦେହରେ ଯିବେ କେବେ, ତାଙ୍କ ପାଖରୁ ମୁଁ ମୁକ୍ତି ହେବି ବୋଲି ସିଏ ମଧ୍ୟ ମନେ ମନେ ଚିନ୍ତା କରୁଛି। ସିଏ ଯେତେବେଳେ କୁବେର ଅଭିଶାପ ଦେଲେ, ସେତେବେଳେ କୁବେରକୁ ଆକୁ କହିଲେ ଯେ କିଏ ଗନ୍ଧର୍ବ ମତେ ଅଭିଶାପ ଦେଲ ଯେ ଦେବ, ଆଗେ ଗନ୍ଧର୍ବ ଦେବ ଅଭିଶାପ ଦେଲେ ଯେ ମୁଁ କେମିତି ଉଦ୍ଧାର ହେବି ଏଇ ଅଭିଶାପରୁ? ନା, ତମେ ଉଦ୍ଧାର ହବ ଯେତେବେଳେ ପିତୃସତ୍ୟ ପାଳନ କରିକି ରାମ ବନକୁ ଆସିବେ। ରାମ ବନକୁ ଆସିକିରି ଅକ୍ରୟ ମୁନି, ଅକ୍ରୟ ମୁନି ସେଇଠି ତାଙ୍କ ଆଶ୍ରମରେ ରହିବ। ତାଙ୍କ ଆଶ୍ରମରୁ ବିଦାୟ ନେଇକିରି ଶରଭଙ୍ଗ ମୁନି ଆଶ୍ରମକୁ ଯିବାକୁ ଗଲାବେଳେ ବାଟରେ ବିରାଧ ଅସୁର ଜଗିଥିବ। ଯେ ଜଗି ତାଙ୍କ ସେଇ ଭଗବାନ ରାମଚନ୍ଦ୍ର ଏପଟେ ଆସିଲେ ତାଙ୍କୁ ଜୁହାର କରିବ। ହେଲେ ଭଗବାନ ରାମଚନ୍ଦ୍ରଙ୍କ ରୂପ ତ ସେ ଦେଖିନଥିଲେ। ଭଗବାନ ବୋଲି ସମସ୍ତେ ଜାଣିଛନ୍ତି। ଭଗବାନ ବୋଲି କହୁଛନ୍ତି ତ ଲୋକ କହୁଛନ୍ତି। ହେଲେ ଭଗବାନଙ୍କୁ କିଏ ଦେଖିଥିଲା କି ସେତେବେଳକୁ? ନା ରାମ ରୂପ ନେଇକିରି ସେ ଜନ୍ମ ହେଇଥିଲା ବୋଲି କିଏ ଜାଣିଥିଲେ?
ନା।
ରାମ ରୂପରେ ଜନ୍ମ ହେଇଛନ୍ତି ସତ, ରାମ ରୂପରେ ନେଇକରି ଜନ୍ମ ହେଇଛନ୍ତି ସତ, କିନ୍ତୁ ଭଗବାନ ବୋଲି କିଏ ଚିହ୍ନି ନଥିଲା ନା। ନର ଲୋକ, ସେ ଗୋଟେ ଲୋକ ଆଗ ବୋଲି ଭାବୁଥିଲେ। କିନ୍ତୁ ସେ ତ ଉପର ଦେବତା ମାନେ ସମସ୍ତେ ମିଟିଂ କରିକି ତାକୁ ପଠେଇଛନ୍ତି, ଇଏ ଗଲେ ସଂସାର ଉଦ୍ଧାର ହବ, ଏଇ ଦୁଷ୍ଟ ସଂହାର କରିକିରି ସଂସାରକୁ ଉଦ୍ଧାର କରିବେ, ଭକ୍ତ ବନ୍ଧୁ ମାନଙ୍କୁ ଅଶ୍ରୁମୋଚନ କରିବେ, ଏସବୁ କରିବେ। ଆଉ ନ ଯଦି କରିବେ ଏ ସଂସାର ରହିବନି, ସମସ୍ତେ ଖିନିମିନି ହେଇକିରି ଧ୍ୱଂସ ହେଇଯିବ। ତେଣୁ ତାଙ୍କୁ ଇଏ କରିଥିଲେ। କିନ୍ତୁ ଇଏ ଭଗବାନ ବୋଲି କହିଥିଲେ କି? ସିଏ କହିଥିଲେ କିଏ? କୁବେର କହିଥିଲେ ତାକୁ ଭଗବାନ ରାମ ରୂପରେ ଆଇବ ବୋଲିକିରି। ଆଉ ରାମ ରୂପ କେମିତି ବୋଲି ଇଏ ଦେଖିଥିଲେ କେବେ? ସେଇଠି ଦେଖିଲେ ସେ କହିଛନ୍ତି କୁବେର ଯାହା କଥା କହିଥିଲେ, ତାକେ ତିନି ଜଣ ହେଇକି ଆସିବେ। ଦେଖି ତିନି ଜଣ ଆସୁଛନ୍ତି। ଇଏ ମଧ୍ୟ ଯଦି ଭଗବାନ ହେଇଛନ୍ତି ତ ମୋତେ ଉଦ୍ଧାର ହେଇଯିବି, ନାଇଁ ବୋଲେ ମୁଁ ଭକ୍ଷଣ କରି, ଭୋକ ଲାଗିଲାଣି ହେଲେ ଖାଇବି, ଉଦର ଶାନ୍ତ କରିବି, ଏମିତି। ଆଉ ତା ବୋଲେ ଘୋଷି ଖାଇବ ସେ ଘୋଷି ଖାଉଥିଲା ସେଠି।
ସେଇଟା ତ ଆମର ଗୋଟେ ରାମାୟଣ ଷ୍ଟେଜରେ କି ମହାଭାରତ ଷ୍ଟେଜ ହଉଛି ବର୍ତ୍ତମାନ ପବିତ୍ର ଷ୍ଟେଜ। ସେଇ ପବିତ୍ରଟାକୁ ତାଙ୍କେ ନଷ୍ଟ ଭଙ୍ଗ କରୁଛନ୍ତି।
ଅପବିତ୍ର ହଉଛି ବୋଲେ ଆଉ ସେ ତ ପଇସା ଲୋଭରେ ସବୁ କରୁଛନ୍ତି। ଆଉ ପବିତ୍ର ଷ୍ଟେଜ କଣ? ସେଠି ଷ୍ଟେଜ ମାନେ ସେଠି ସମସ୍ତେ ଅଧିକାର ଅଛି ସମସ୍ତଙ୍କର ଅଭିନୟ ଦେଖାଇବାକୁ। ଲୋକମାନେ ଯଦି ଆଗ୍ରହରେ ଶୁଣୁଛନ୍ତି, ଅବଶ୍ୟ ଘୁଷୁରିଟାକୁ ଖାଉଛି ସିଏ, ଲୋକମାନେ ଯୋଉ ଅଡିଏନ୍ସ ଅଛନ୍ତି ଏସବୁ ମଧ୍ୟ ତାଙ୍କୁ ଖୁସି। ଯଦି ତାଙ୍କୁ ଖୁସି ଆମେ ଦେଖେଇବାଟା ଆମର ଭୁଲ କି? ସେମାନେ ଯଦି କୁହନ୍ତେ ଯେ ଅଡିଏନ୍ସ ଲୋକ, ଏଟା କଣ କରୁଛ ଆଜ୍ଞା, ଯେ ରାମାୟଣରେ ଏମିତି କୁକୁଡ଼ା ଘୁଷୁରୀ ଏସବୁ ଖାଇବାଟା ଗୋଟେ ଠିକ କି ଯଦି ବୋଲିଲେ, ଆଉ ତ ମାଷ୍ଟର କେବେ କରିପାରିତାନି। ମାଷ୍ଟର କହୁନି ଏଟା ଖାଅ ବୋଲିକିରି, କିନ୍ତୁ ମାଷ୍ଟରକୁ ମେଡିକିରି ସେ ଏସବୁ କରୁଛନ୍ତି। ଆଉ ସେ କିସ୍ କରିପାରିବ? ମାଷ୍ଟର ମ୍ୟାନେଜର ପଳାଇବ, ଦେଖୁନ ତମେ ସାର୍ କିସ ଲାଗିଛି, ଓ ଏମିତି କରିବ ବୋଲେ କଣ କରିବ?
ବର୍ତ୍ତମାନ ସାର୍ ଦେଖନ୍ତୁ, ଆମର କଳାକାର ନୂତନ ଗୋଟେ ସଂଘ ଗଠନ ହଉଛି ବର୍ତ୍ତମାନ। ସେ ଯୋଉ ଅପସଂସ୍କୃତି ବଢିବାରେ ଲାଗିଛି, ସେଇ ଜିନିଷଟାକୁ ଆମେ କମାଇବା ପାଇଁ ବହୁତ ପ୍ରୟାସ କରୁଛୁ।
ସେଇଟାକୁ ପ୍ରଥମରୁ ଏକା ଆପଣ ସାବଧାନ କରିଦେବେ। ମୁଁ ମଧ୍ୟ ଯେତେବେଳେ ୟୁନିୟନଟା ଠିକ କଲି ସେ ତାଙ୍କର ମନ୍ଦିର ପ୍ରତିଷ୍ଠାରେ, ସେତେବେଳେ କୁହାହେଲା, ଆମ କଥା ମଧ୍ୟ କେହି ଶୁଣିଲେନି। ହେଲେ ନ ଶୁଣିଲେ ଯେତେବେଳେ ମୁଁ ପ୍ରେସିଡେଣ୍ଟ ପଦ ଛାଡ଼ିଦେଲି, ମତେ ଆଉ ଡାକ ନ କରି ନମସ୍କାର କରିଦେଲି ପିଲାମାନଙ୍କୁ, ପଳେଇଆଇଲି। ମୁଁ ଆଉ ସେଦିନଠୁ ଯାଇନି, ଆଜି ପର୍ଯ୍ୟନ୍ତ ମୁଁ ଯାଇନି। ନା, ଏବେ କହୁଛନ୍ତି ଡାକିବୁ ବୋଲି ବୋଲୁଛନ୍ତି, ଆଉ ଯିବି। ମୋ ଦେହଟା ସହ୍ୟ ନା। ମୁଁ କହିଲି ସେଇଠୁ ଯେ ମୁଁ ଛୋଟ ହେଇଯାଇଛି, ମୁଁ ବାଡ଼ି ଧରିକି ଚାଲୁଛି, ଆଉ ମତେ ଯଦି ଡାକିବ କିଏ ଗୋଟେ ଆସିକି ନବ, ଆଉ ଥରେ ଆଣିକି ଛାଡ଼ିବ ବୋଲି ଯିବି ବୋଲି କହିଲି।
ବର୍ତ୍ତମାନ ଦେଖନ୍ତୁ, ଅନୁଷ୍ଠାନ ରାମାୟଣ ଆଉ ଆଇପିଏଲ ରାମାୟଣ ଚାଲିଛି। ଯୋଉ ବଛା ବଛା କଳାକାରକୁ ନେଇକିରି ସେଇଟା ଆଇପିଏଲ ବୋଲି ଯୋଉ କୁହାଯାଇଛି, ସେ ଭିତରେ ଆପଣ କଣ ଭାବୁଛନ୍ତି, କୋଉ ରାମାୟଣଟା ଭଲ ଲାଗିବ? ଗୋଟେ ନିର୍ଦ୍ଦେଶକ ଗୋଟେ ଗାଁକୁ ଯାଇକି ଶିଖେଇଛି ଅନୁଷ୍ଠାନ ରାମାୟଣ।
ଆଇପିଏଲ ରାମାୟଣ ଆଉ ଏ ଯୋଉ ଅନୁଷ୍ଠାନ ରାମାୟଣ କରିଛନ୍ତି, ସେଇଟା ମଧ୍ୟ ଆଇପିଏଲ ରାମାୟଣ ବୋଲି ଗୋଟେ ଥିଲା କି?
ଅନୁଷ୍ଠାନ,
ନଥିଲା। ଏଇଠୁ ସେଇଠୁ ସବୁ ସେମାନେ ମଧ୍ୟ ଏ ଅନୁଷ୍ଠାନ ରାମାୟଣରୁ ଏକା ଶିଖିଛନ୍ତି ନା। ଶିଖିଲେ ଯେଉଁମାନେ ମାଷ୍ଟର ମାନେ ଗୋଟେ ଧନ୍ଦା କଲେ, ସବୁ ଜାଗାରେ ସବୁ ପିଲାମାନେ ସବୁ ମିଳୁନି, କୋଉଠି କୋଉଠି ପିଲାମାନଙ୍କୁ ଜଏଣ୍ଟ କରିକିରି ନାଟକଟା ଚଳେଇକି ଯାତ୍ରାଟା ଚଳାଇବା ପାଇଁ କରୁଛନ୍ତି। କଲେ ଏ ଯୋଉ ଆଇପିଏଲ ଗୋଟେ ଦିନ ପଳେଇଲା ବୋଲେ ତାର ମୋ କହିବାକୁ ନାହିଁ ଆଉ। ସିଏ କହୁଛି ପରା, 100 ହାତୀ କି 100 ଘୋଡ଼ା ଏକା ଲଢୁଛି ସୂର୍ପଣଖା। ଏ ଡାଇଲଗ କଣ? ଏ ଡାଇଲଗ ଅଛି କି? କିଏ ଲକ୍ଷ୍ମଣକୁ କହୁଛି ସୂର୍ପଣଖା। ହେଲେ ତାକୁ କେମିତି ଡାଇଲଗ ସେ ଜଟିବ? ଅଭଦ୍ରରେ କହିଲେ ସେଟା ତ ହେଲାନି। ଯାହେଲେ ତୁ ରାକ୍ଷସୀ ଆଇଛୁ ଏଇଠି ଦେଖେଇ ହଉଛୁ, ଏକାଥରେ ଗୋଟେ ଚୋଟା ମାରିବି ଯେ ବେକଟା ଗଡ଼ି କରିଦେବି, ଏମିତି କହିଲେ ହେତାନି କି? ହେତାନି? ହଁ, ଏଟା ସେ 100 ହାତୀ କି 100 ଘୋଡ଼ା ଏତେ ସବୁ କହିବାର କ'ଣ, ସେ ତ ମଧ୍ୟ ସେମାନଙ୍କ ଦ୍ୱାରା ତାଙ୍କେ ତ ମୁକ୍ତି କରିବାକୁ ଯାଇଛନ୍ତି, ରାକ୍ଷସକୁ ବଧ କରିକିରି ସଂସାର ମୁକ୍ତି କରିବେ ଆଉ ଭକ୍ତମାନଙ୍କର ଅଶ୍ରୁମୋଚନ କରିବେ। ଭକ୍ତମାନଙ୍କୁ ବେଶୀ ଦଣ୍ଡ ଦଉଛନ୍ତି ନା ରାକ୍ଷସମାନେ। ଏମିତି ସ୍ଥଳକୁ ସମାଧାନ କରିବା ଭଳିଆ ଯାଇଛନ୍ତି ନା, କିନ୍ତୁ ଶତ୍ରୁତା ଭାବରେ ଦେଖୁଛନ୍ତି ସିନା, କିନ୍ତୁ ପେଟରେ ସମାଧାନ, ସଂସାର କେମିତି ଶାନ୍ତିରେ ରହିବ ବୋଲିକିରି।
ଆପଣ ସାର୍ ଦେଖନ୍ତୁ, ଯୋଉ ଗୀତ ଗୁଡାକ ଲେଖିଥିଲେ, କିଛି କିଛି ଗୀତ ଗୁଡାକ, ସେ ଗୀତ ଗୁଡାକ ଆପଣଙ୍କ ମାନେ ଅନୁକରଣ ହେଇଛି ନା କଣ? ଆପଣ ଯୋଉ ଗୀତ ଗୁଡାକ କେମିତି ଭାବିକି ଲେଖୁଥିଲେ?
ଏ ଷ୍ଟୋରିକି ଧରିକିରି ଆଜ୍ଞା। ଏବେ ଏଇଟା ଗୋଟେ କୋଉଟା?
ଗୋଟେ ଗୀତ ଅଛି ଦେଖନ୍ତୁ, ଆମର ଅଛି ମରିଚିକା ପଥିକା ଧାଇଁଚୁରେ ବାଟ।
ଏଇଟା ଥିଲା ତାଙ୍କର ଆମର ପୂର୍ଣ୍ଣଚନ୍ଦ୍ର ମହାକ୍ଷୟଙ୍କର ଗୀତଟା, ମରିଚିକା ପଥେ କିପା ଧାଇଁଚୁରେ ବାଟୋଇ।
ଆଉ ଗୋଟେ ବାଜିଲାରେ ବାଜିଲାରେ ଶଙ୍ଖ।
ବାଜିଲାରେ ବାଜିଲାରେ ଶଙ୍ଖ, ରଘୁନାଥ ପଣ୍ଡାଙ୍କର ବାଲେଶ୍ୱର। ସେଇଟା ମୁଁ ସ୍ୱର ଦେଇଛି ମୁଁ। ଆଉ କୋଉଟା କୋଉଟା ଲେଖିଛି, ଏବେ ଯୋଉ ଗୋଟେ କହିଲି ସେଇଟା ସମୟ ହେଲା ଭଗାରୀ ସିଏ। ଆଉ ଗୋଟେ କଣ?
ଅହଲ୍ୟା ପାଷାଣ, ସେଇ ଗୀତଟା ସାର୍?
ସେଇଟା ମୁଁ ଲେଖିଛି। ଅହଲ୍ୟା ପାଷାଣ ତ।
ଆଉ ଫୁଲ ଚିହ୍ନାର ଗୀତଟା?
ଫୁଲ ଚିହ୍ନାର ଗୀତଟା ଆମର ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କର। କିନ୍ତୁ ସ୍ୱର ଭଙ୍ଗ କରିଛି, ସ୍ୱର ତାଙ୍କର ଯୋଉ ସ୍ୱର ଥିଲା ମୁଁ ତାକୁ ବଦଳେଇକିରି ସାଇଜ କରିଛି।
ସ୍ୱରଟା ଯେତିକି ଗୀତ ଗୁଡାକ ଅଛି ଯୋଉ ସେଗୁଡାକ ଆପଣ ସ୍ୱର ଦେଇଛନ୍ତି?
ସ୍ୱର ଦେଇଛି ମୁଁ। ଆଉ ଆମର ଅଯୋଧ୍ୟା ବସୁଧା କରି ଶ୍ମଶାନ, ସେ ଗୀତଟା ହଉଛନ୍ତି ରଘୁନାଥ ପଣ୍ଡାଙ୍କର ଲେଖା, ସ୍ୱର ଦିଆ ମୋର।
ଆଉ ଗୋଟେ ଗୀତଟେ ଅଛି ସାର୍, ଯୋଉ କଳା ନାଉରୀରେ କଳା ନାଉରୀ ମତେ।
କଳା ନାଉରୀରେ କଳା ନାଉରୀ, ଶବରଣୀ। ଶବରଣୀ ପାଖରେ ଯେତେବେଳେ ଶବରଣୀ ରାମଚନ୍ଦ୍ରଙ୍କଠୁ ସବୁ ପରିଚୟ ପାଇଲା, ରାମଚନ୍ଦ୍ରଙ୍କୁ ପ୍ରଣାମ କରିକିରି ସିଏ ପ୍ରସ୍ଥାନ ହେବା ସମୟରେ ସିଏ ଆଣ୍ଠୁ ପକେଇକି କର ଯୋଡ଼ିକି କହୁଛି, କଳା ନାଉରୀରେ ମତେ କରିଦେଇ ପାରିବି।
ଏଇଟା ଟିକେ ଗୀତଟା ଟିକେ ମନ ଅଛି ପରା ଗାଇବେ ସାର୍?
କଳା ନାଉରୀ ରେ କଳା ନାଉରୀ, କଳା ନାଉରୀ ରେ କଳା ନାଉରୀ, ଆଖି ପାଉନାହିଁ ମୁହିଁ ଯିବି ସେ ପାରି, ଓ ଆଖି ପାଉନାହିଁ ମୁହିଁ ଯିବି ସେ ପାରି, ମୋତେ କରିଦେ ପାରି ରେ କଳା ନାଉରୀ। ଏଇଟା ରେକର୍ଡିଂ ଗୀତଟା, କିନ୍ତୁ ଏସବୁ ଯୋଉ ରେକର୍ଡ ଗୀତଟା ଗୋଟେ ଅଛି କଳା ନାଉରୀ ବୋଲି, ତାର ସ୍ୱରକୁ ଧରିକିରି ମୁଁ ଏସବୁ ପଦ ଜୁଟିକିରି ମୁଁ କରିଛି।
ଆପଣ ସାର୍ ଯୋଉ ରାମାୟଣ କରୁଥିଲେ, ଆପଣଙ୍କୁ ଏମିତି କୋଉ ସିନ୍ ଟା ଅଧିକ ଭଲ ଲାଗୁଥିଲା, ସେ ସିନ୍ ଭିତରେ ଆପଣ ପଶି ଯାଉଥିଲେ, ଏମିତି ଯେ ମୁଁ ସେ ରୋଲ କରୁଛି ବୋଲି ଭାବୁଥିଲେ, ଏମିତି କୋଉ ସିନ୍ ଟା ଭଲ ଲାଗୁଥିଲା?
ରାମାୟଣରେ ସବୁ ସିନ୍ ଭଲ।
ନାଇଁ, ସେଠୁ ଏମିତି ଗୋଟେ
କରି ଜାଣିଲେ ସବୁ ସିନ୍ ଭଲ। ଏଇଠି ଏରେଣ୍ଡରାରେ ସେତୁବନ୍ଧ ପ୍ରତିଷ୍ଠାନକୁ ଯୋଉ ପ୍ରକାର ଡାଇଲଗ ଲେଖିଛନ୍ତି କିଏ, ଉମାକାନ୍ତ ବେହେରା, ସେ ଡାଇଲଗ ଏମିତି ଲାଗୁଛି ମୋ ନିଜକୁ ମଧ୍ୟ ମୁଁ ସେ ଭିତରେ ହଜି ଯାଉଥିଲି। ମୁଁ କରିଥିଲି, ଶିଖେଇଥିଲି, ମୁଁ ସବୁ ଇଏ କରିଥିଲି, ତାଙ୍କ ଭାବ ଅର୍ଥ ତାଙ୍କୁ ବୁଝାବୁଝି କରିକି ମାର ପେଟ କରିକି ସେମାନେ ମଧ୍ୟ ଧରିକିରି ମୋତେ ଠିଆ। ମ୍ୟାନେଜର ମଧ୍ୟ ଗୋଟେ ଥର ଗୁଞ୍ଜି କାଟିଛନ୍ତି, ଛାଡ଼ିନି କାହାକୁ, ଧରିକିରି ସେଟା ଏଡ଼େ ବଡ଼ ଗାଁ।
ଏବେ ଗଲେ ବି ସାର୍ ଆପଣଙ୍କୁ ସମ୍ମାନ ମିଳୁଛି ଏରେଣ୍ଡରେ?
ହଁ, ଜାଣିଛ ତ ସେ ଓଡ଼ିଆ ଲୋକ, ସମ୍ମାନ ମିଳୁଛି ଏବେ ହେଲେ ଗଲେ, କିନ୍ତୁ ସେ ଯୋଉ ସମୟ ଥିଲା ସେ ସମୟ ବର୍ତ୍ତମାନ ନାହିଁ। ସେ ସମୟରେ ମୁଁ ଯାହା କହିବି ସେଇଟା ହଉଥିଲା ସେ ଗାଁରେ। ଏବେ ଆଉଥରେ ଯାଇକି ଶିଖେଇଲି ନା, ମୋ କଥା ଶୁଣିନି। ଗୋଟେ ସୀତା ପିଲାଟି ମିଳିଲାନି ବୋଲି 15 ଦିନ ଖୋଜି ଖୋଜି ହେଲାନି, ଏଇଟାକୁ ଏକା ନିଅ ବୋଲିକରି ଗୋଟେ 12 ହାତ ଏଇଟାକୁ ଆଣିଲେ ଓଟ ଭଳିଆ ଲୋକ ପିଲାଟାକୁ, ଏଇଟା ଏକା କରିବ, ୟା ଆଉ ହବନି, କୋଉଠି ମିଳିବନି। ହଉ, ସେତେବେଳେ ମନ ଅଲଗା ଥିଲା, ଏବେ ମନ ଅଲଗା ଥିଲା। ଆଉ ସେତେବେଳେ ମିଳିଲା ଯେତେ ପିଲା ହେଲେ ମୋ ପିଲାଟାକୁ ନିଅ, ତା ପିଲାଟାକୁ ନିଅ, ଯଦି ମାଡ଼ ଖାଇକିରି ଆଇବେ ସବୁ କୁକୁର ବାଡ଼ା, ବିଲେଇ ବାଡ଼ା ପିଲା ଜାଗା ଡେଉଁଥିଲେ ନଦୀରେ, ତା ମା ବାପା ଧରି କାଖେଇକି ଧରି ପଳେଇବେ, ନିୟମ ଏ ବଡ଼ ୟାକୁ ଶିଖ ବୋଲି ବୋଲୁଥିଲେ। ଏବେ ତ ନାଇଁ ନାଇଁ, ମୋ ପିଲା ଯିବନି ବୋଲୁଛନ୍ତି। ଆଉ ସେ ପିଲାରେ ମଧ୍ୟ ଆମ ଉପରେ ଡର ଭୟ କିଛି ନାହିଁ, ତା ଇଚ୍ଛାରେ ଆମେ ଚାଲିବୁ ହବ କି?
ଏମିତି ସାର୍, କୋଉ ସିନ୍ଟା ଅଧିକ ମାନେ ଦୁଃଖଦାୟକ ଲାଗୁଛି ରାମାୟଣ?
ରାମାୟଣ ଷ୍ଟୋରି ଶୁଣିବାକୁ ଟିକେ ସୁନ୍ଦର। ଆଉ ଇଏ ଗୀତକୁ ଏଇ ଦେଖନ୍ତୁ, ରାମ ଏଇ
ରାତି ପାଇଥିଲେ।
ରାତି ପାଉଥିଲେ ରାମ ଯେତେବେଳେ ବନକୁ ଚାଲିବେ, ରାତି ପାଉଥିଲେ ରାମ ରାଜା ଯୋଉ ଗୀତଟା, ଏଇଟା ଫିଲ୍ମ ଗୀତଟା। ଫିଲ୍ମ ଗୀତଟା ମୁଁ ସେଠି ଆଡଜଷ୍ଟ କରିଛି, ଆଉ କିଏ କରିନଥିଲା ତ ମୁଁ ସେଠି ଆଡଜଷ୍ଟ କରିଛି।
ସେଇ ଗୀତଟା ଟିକେ ଗାଇବ ସାର୍, ରାତି ପାଇଥିଲେ? ସେଇଟା ତ ଆପଣ ସ୍ୱରରେ ବହୁତ ବଡ।
ରାତି ପାଇଁ ଥିଲେ ହୋଇଥାନ୍ତେ ରାଜା ରାମ ହୋ, ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ, କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରୁହେ ନା ହୋ, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ।
ଏମିତି ସାର୍, ଆପଣଙ୍କ ପରେ ଦାମ ମାଷ୍ଟର ପରେ ଏମିତି ଆଉ କିଏ ଏମିତି ବାହାରିବ ଯେ ଆପଣ ଜାଗାଟା କିଛି କିଛି ନେଇପାରିବେ?
ସେଇଟା ଭଗବାନ ଜାଣିଥିବେ, ମୁଁ କେମିତି ଜାଣିବି? ମୁଁ ତ ଜଣେ ଛାର ମଣିଷ ନା, ମୋ ଭଳିଆ ଗୋଟିଏ ବାହାରିବ ବୋଲିକିରି ମୁଁ ସେଇଟା ଜାଣିପାରିବିନି।
କିଛି କିଛି ଶୁଣୁଛୁ ଆମେ, ମୋହନ ପାଖାପାଖି, ଆପଣ ପାଖାପାଖି।
ନାଇଁ, ସେମିତି କହିପାରିବାନି। ମୋହନଠୁ ତାମ୍ବଡ଼। ଏବେ ଦେଖନ୍ତୁ, ଆମ ଗାଁରେ ଦଣ୍ଡ ନାଚ କୋଉ ପୂର୍ବ ପୁରୁଷରୁ 500 ବର୍ଷରୁ ନାଟ ଥିଲା। ଏବେ ସେ 500 ବର୍ଷରୁ କିଏ ଜଣେ ମାଷ୍ଟର ହେଇକିରି ନଥିଲା। ଲଣ୍ଡା ବୁଢ଼ା ମାଷ୍ଟର ବୋଲି ଦଣ୍ଡ ନାଚ ମାଷ୍ଟର ଥିଲେ, ସେ ଯୋଗୁରେ ଶିଖେଇକିରି ଏବେ ଯେମିତି ମୋତେ କାଢ଼ିଲେ, ସେତେବେଳେ ତାକୁ ମଧ୍ୟ କଢ଼ା ହେଇଯାଇଥିଲା। ଯୋଗୁଡ଼ି ଯାଇକିରି ହଳିଆ ଲାଗିକିରି ସେ ଶିଖେଇକି ଆଇଲା ମୋତେ ଗାଁକୁ ଆଉଥରେ ଇଏ କଲା, ମୋତେ ମଧ୍ୟ କାଢ଼ି ଦେଇଥିଲେ। ମୁଁ ହେଲା ଆଇକିରି ଆଉ ଥରେ 60 ବର୍ଷ ରହିଲି ଏଇଠି। ଭାଇ ଦେଖ ମୋତେ କେମିତି କରିଛନ୍ତି, ବୁଝିଲ ନା ନାଇଁ? ଏଇଟା ସବୁ ଥିବ, କାଟିବନି। ହେଲେ ଏମିତି କରୁଛନ୍ତି, ସେଇଟା ଭଗବାନଙ୍କର ବରାଦ। ଆମେ ଛାର ମଣିଷ କାହାକୁ କିଛି କରିପାରିବା?
ଆପଣ ଭାବୁଥିବେ ନା କାହାକୁ ଯେ ପାଖାପାଖି ଏ ପିଲାଟା ଟିକେ
ଦେଖ ଦେଖ ଦେଖ, ଇଏ ହେଉଛି କଳା ଜିନିଷ, ସମସ୍ତଙ୍କର ହବନି। ସମସ୍ତଙ୍କର ଯଦି ହଉଥାନ୍ତା, ମୁଁ ମାଷ୍ଟର ହେଇକି ତ ପଇସା ଦେଲି, ଭଲ କଲି, ସବୁ ଘର ଦ୍ୱାର ସବୁ କଲି, ଭଲ କଲି, କିଛି ଅସୁବିଧା ନାହିଁ, ଗାଁରେ ମଧ୍ୟ କିଛି ଅସୁବିଧା ନାହିଁ। ମୋ ପିଲାମାନଙ୍କୁ ମୁଁ ମାଷ୍ଟର କରେଇ ଦେଇଥିଲି। ଇଏ ହେଉଛି ଗାନ୍ଧର୍ବ କଳା, ତାର କଳା ଜନ୍ମରୁ ଆସିଥିବ ବୋଲେ ହେଇପାରିବ ସିଏ, ନହେଲେ ହେଇପାରିବନି। ଏବେ ସେ ଗାଁରେ କ'ଣ କେତେ, ଆମ ଗାଁରେ କେତେ ପିଲା ଆମେ ଶିଖିଥିଲୁ, ଗୋଟେ 15-20 ପିଲା ଶିଖିଥିଲୁ। ମୁଁ ଆଗେ ବାହାରିଲି, ଆଉ କିଏ ହେଲାନି କେମିତି? ଆହୁରି ମୋତେ ଗାଁରେ ହାରମୋନିୟମ ଶିଖିବାକୁ ମନା, ସାରିଗାମା କରିବାକୁ ମନା। ମୁଁ ତାଙ୍କ ପାଖରେ ଶୋଇବାର, ସେ ପିଲାମାନଙ୍କ ପାଖରେ ମୁଁ ହେଲେ ଶୋଇବାର, କିନ୍ତୁ ତାଙ୍କ ସିଆଡ଼େ ସାରିଗାମା କଲାବେଳକୁ ମୁଁ ଶୋଇକିରି ସାରିଗାମା କରୁଥିଲି। ଆଉ ସେମାନେ କାହିଁ ସାରିଗାମା କରିକି ମାଷ୍ଟର ଶିଖେଇଛନ୍ତି ଯାହାକୁ, ସେମାନେ ହେଲେନି। ମୋତେ ଶିଖେଇନି କୋଉ ମାଷ୍ଟର, ମାତ୍ର ସାରିଗାମା ଯୋଉ ପକାଉଥିଲେ ମୁଁ ସେଟା ଶୁଣିକିରି ସିଏ ଆଜ୍ଞା ମାଷ୍ଟର ଗଲ, ଶୁଣିକିରି ମଧ୍ୟ ମୁଁ କରିଥିଲି।
ହେଲେ ଆପଣ ଗୁରୁ ମାନେ କିଏ ହବ ପ୍ରଥମ ଗୁରୁ?
କହିଲେ ପୁରା ବାଉରୀବନ୍ଧୁ ସାହୁ, ପାଣୁଆ ମାଷ୍ଟର, ଆଉ ଅନାମ ମାଷ୍ଟର, କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆଉ ଅର୍ଜୁନ ସେନାପତି ସେତେବେଳେ।
ବାଉରୀବନ୍ଧୁ ସାହୁ, ମାନେ ବିଭିନ୍ନ ପ୍ରକାର ପାଞ୍ଚରୁ ଅଧିକ ଗୁରୁ ହେବେ।
ହଁ, ପାଞ୍ଚରୁ ଅଧିକ ଗୁରୁ ହେବେ। ସେମାନେ ଶିଖେଇଛନ୍ତି, କିନ୍ତୁ ମତେ ଡ୍ୟାନ୍ସ ଫ୍ୟାନ୍ସ ଶିଖେଇଛନ୍ତି ସବୁ ଯାହା କିଏ ବାଉରୀବନ୍ଧୁ ସାହୁ। ସଙ୍ଗୀତ କରିବାର ଗୋଡ଼ ହାତ ମୋଡ଼ିକିରି ଭାଙ୍ଗିକି ଛାଡ଼ି ଦେଇଥିଲେ। ସେ ଛାଡ଼ିଦେଲେ ବୋଲି ଆଙ୍ଗେ ଠିଆ ହେଲେ ମଧ୍ୟ ମୁଁ ସେମାନେ ଠିଆ ହେଇ ପଡ଼ିବା। ତାଙ୍କେ ଯେମିତି ଠିଆ ହେଇ ପଡ଼ିବେ, ମୁଁ ସେମିତି ତାଠୁ ଆହୁରି ଅଧିକା ଛିଡ଼ା ହେଇ ପଡ଼ିବା। କିନ୍ତୁ ସେ ସବୁ ଗୋଡ଼ ହାତ ମୋଡ଼ିକିରି, ଆଣ୍ଠୁ ଗଣ୍ଠି ଫଟେଇକିରି, ବାଡ଼ା ମାଡ଼ ଖାଇକିରି କରେଇଛନ୍ତି, ଆମକୁ ଠିଆ କରିଛନ୍ତି ଦାଣ୍ଡରେ।
ଆପଣ ସାର୍ ଏଖେଡ଼ା କେତେଟା ଥିବ ବର୍ତ୍ତମାନ, ମାନେ ଥିଲା?
ଫାଷ୍ଟ ଆଖଡ଼ା ହେଉଛି ଜୁଗୁଡ଼ି। ତାପରେ ଆଖଡ଼ା ହେଉଛି ସୋନପୁର କରାପେଣ୍ଠ ବୋଲିକିରି ଗୋଟେ ଗାଁ। ତାପରେ ଆଖଡ଼ା ହେଉଛି ମେଘଝୁଡ଼ି। ମେଘଝୁଡ଼ିଠୁ ଆସିଲି ବଡ଼ଡୁମୁଳା। ବଡ଼ଡୁମୁଳାଠୁ ଝରିପଦର, ଝରିପଦରରୁ ଆସିଲି କୋଠିକି?
ବଡ଼ଖଣ୍ଡି।
ବଡ଼ଖଣ୍ଡି। ବଡ଼ଖଣ୍ଡିଠୁ ସୁବର୍ଣ୍ଣପୁର, ସୁବର୍ଣ୍ଣପୁରଠୁ କୋରୁଳା, କୋରୁଳାଠୁ ଆସିଲି କୋରୁଳା।
ଏରେଣ୍ଡ୍ରା?
କୋରୁଳାଠୁ ଆସିଲି ଏରେଣ୍ଡ୍ରା, ଏରେଣ୍ଡ୍ରାଠୁ ଗଲି ବାସୁଦେବପୁର। ଏମିତି ବାସୁଦେବପୁରଠୁ ଗଲି ଜଗତଙ୍ଗିରି। ଏମିତି ସବୁ ତା ପଛେ ପଛେ ଏମିତି ଚାଲିଛି ଆଉ।
ଆପଣ ଏମିତି କୋଉ ଆଖଡ଼ାରେ ଭଲ ଅଧିକ କଲ୍ ଯାଇଛନ୍ତି?
ସବୁଠୁ ଅଧିକା ଯାଇଛି ବୋଲେ ଏରେଣ୍ଡ୍ରା ଆଉ ବାସୁଦେବପୁର। ଆଉ ମହାଭାରତରେ ଯାଇଥିଲା ବଡ଼ଖଣ୍ଡି, ସୁବର୍ଣ୍ଣପୁର।
ବର୍ତ୍ତମାନ ଦେଖନ୍ତୁ, ନାଚର ଯୋଉ ସମୟ ସୀମା ଅଛି ସାର୍, ଆଗେ ଯୋଉ ଦେଖୁଥିଲେ ଆମ ଗାଁ ନାଚ ଯିବା ସମୟରେ ଆପଣ ବି ଯୋଉ 12 ଘଣ୍ଟା 14 ଘଣ୍ଟାରେ ସରିଯିବାର ଖେଳ, ବର୍ତ୍ତମାନ ସେଇଟା ଏବେ ବଢି ବଢି ପଳେଇଛି, 24 ଘଣ୍ଟା, 28 ଘଣ୍ଟା, 32 ଘଣ୍ଟା ଏମିତି ପଳେଇଛି।
ପ୍ରଥମେ ଦେଖନ୍ତୁ, 6 ଘଣ୍ଟା ନାଚ ଥିଲା, ରାତି ନାଚ ଥିଲା। ରାତି 10ଟା 11ଟାରେ ଲାଗିଲେ ପାହାନ୍ତିଆ ଅନ୍ଧାରିଆ ଟାଇମରେ ଏକା ଭାଗିଯିବ। ଆମେ ପିଲାବେଳେ ନାଟକ ଥିଲାବେଳେ। ତାପରେ ଯେତେବେଳେ ଶିଖେଇଲୁ, ଦିନ ନାଚ କଲେ, 6ଟାରୁ ଲାଗିଲେ ସନ୍ଧ୍ୟା 6ଟାରେ ବନ୍ଦ ହେଇଯିବାର। ତାପରେ 8 ଘଣ୍ଟା କଲେ, 8 ଘଣ୍ଟା ଚାଲିଲା। ତାପରେ 12 ଘଣ୍ଟା କଲେ ଯେତେବେଳେ, ମୁଁ 12 ଘଣ୍ଟା କରିବେ ହେଲେ କେମିତି ହବ ବୋଲିଲେ, ଗୋଟେ ଗାଁରେ ଏଇଠି ଯାଇଥିଲି ତ, କୋଉଟା ସେଇଟା ଜରଡ଼ ଆସ୍କା ପାଖରେ।
ଜରଡ଼।
କାଳିନ୍ଦୀ ଗାଁଟା। ସେଇଠି ଗଲେ, ନାଟ ଲଗେଇଲେ, ତାଙ୍କୁ ଛିଡ଼େଇଛନ୍ତି 4ଟାକୁ ନାଟ ଲଗେଇବାକୁ, ସିଆଡ଼େ ସକାଳ 4ଟା, ପାହାନ୍ତିଆ 4ଟାକୁ ଭାଗିଦେବାକୁ, 12 ଘଣ୍ଟା ଛିଡ଼େଇଛନ୍ତି। ହେଲେ ପଳେଇଛନ୍ତି ଆଗେ ଟିକେ ଆଗରୁ ସେ ଗାଁକୁ, ମୁଁ ହେଲେ ପଳେଇଛି। ସେଇଠୁ ତାଙ୍କେ ସବୁ ସେ କୁଣିଆ ମୈତ୍ର ଯାଇଥିଲେ ସେ ଗାଁକୁ, ତାକୁ କିଏ ସବୁ ଟିକଲ ପରିହାସ କରିବାରୁ ତାଙ୍କେ ଆଉ ସହିପାରିଲେନି କୁଣିଆମାନଙ୍କର ପରିହାସ। ଏବେ ଆଗେ ନାଟ ଲଗେଇଦିଅ ଆଜ୍ଞା, ଏବେ ଆଗେ ନାଟ ଲଗେଇଦିଅ ବୋଲି ବୋଲିଲେ। ବୋଲେ ଯେମିତି ମୁଁ ଗାଧେଇ ଯାଇଛି, ସେଇଠିକି ମଧ୍ୟ ଡାକିବାକୁ ଗଲେ। ବୋଲେ ଦେଖ, ତମେ 4ଟାକୁ ମନା କରିଛ, ସନ୍ଧ୍ୟା ସକାଳ 4ଟାରେ ଭାଗିବା କଥା, ତମେ ଯଦି ଏବେ 12ଟାରେ ଲଗେଇଦେବ, ରାତି 12ଟା ଭାଗିଦେବି, ଭାଗିଦେବି, ଆଉ ବିଧାତା କହିଲେ ମଧ୍ୟ ହେବାର ନାହିଁ। କହିଲେନି କି ସେଇଟା? ହଁ କହିଲି, ଲଗେଇଦେବ ନା, ଲଗେଇଦିଅ, ଭାଗିଦେଲେ ଭାଗିଦିଅ, ପଛେ ଲଗେଇଦିଅ ବୋଲି ଲଗେଇଦେଲି। ଲଗେଇଦେଲି ଯେମିତି 12ଟା ବେଳକୁ ବହି ସରିଗଲା। ରାତି 12ଟାକୁ ମାଇକି ଡାକିଦେଲି, ବହି ସରିଗଲା, ଆଉ ନାଟ ନାହିଁ ତମର, ସରିଗଲା ନାଟ, 12ଟାରୁ 12ଟା ସରିଗଲା, ଏଥର ରଘୁପତି ରାଘବ ବୋଲି କହିଲୁ। କେତେ ପଳେଇ ଆସିଲେ ମାଡ଼ି, ମତେ ପଳେଇ ଆସିଲେ, କେମିତି ଭାଙ୍ଗିଦେବ, ଏତେ ଲୋକ ଅଛନ୍ତି, ସେତେ ଲୋକ ଅଛନ୍ତି। ମୁଁ କହିଲି, ଯେତେ ଲୋକ ଥାଉ ଥାଉ, ଯେତେ ଲୋକ ଥିଲେ ତମକୁ କୁହା ଲାଗିଯାଅ, ତମକୁ ମଣିଷ ନାହିଁ କି? ତମକୁ କୁହା ହଉଛି ବାରମ୍ବାର, 12 ଘଣ୍ଟା ଯିବ ନାଟ, ଆଉ ଯିବନି ବୋଲେ ତମ ଇଚ୍ଛାରେ ଏକା ତମେ ଲଗେଇଦେବ ବୋଲେ ହେଇଯିବ କି ନାଇଁ? ବନ୍ଦ ନାଟ। ରଘୁପତି ରାଘବ ପକେଇଦେଲି, ସବୁ ମାଡ଼ି ଆସିଲେ। କିଏ? ବାହାର ଗାଁ ଲୋକ। ନା ଦେଖ, ଯୋଉ ଲେଖିକି ନେଇଥିଲେ ରଖିଛନ୍ତି ତାଙ୍କେ, ସେଇ ଇଏଟା କେତେ ଟାଇମ୍ ଲାଗିବ, କେତେ ଟାଇମ୍ ଭାଗିବ ବୋଲି ଲେଖିଛନ୍ତି, 4ଟାକୁ ଲାଗିବ ବୋଲି ଲେଖା ହେଇଛି ସେଇରେ କାଗଜରେ, ସକାଳ ଭୋର 4ଟାକୁ ଭାଗିବ ବୋଲି ଲେଖା ହେଇଛି, ଦେଖ ତମେ ସବୁ ମାଡ଼ି ପଡ଼ି ଆସୁଛ କ'ଣ ବୋଲି। ଆରେ ଶଳା, ଏଇ ଗାଁ ଲୋକ ତ ଏମିତି କରୁଛନ୍ତି ବୋଲି ମା ମୁଁ ଛାଡ଼ିଦେଲୁ, ତାଙ୍କ ନଥରେ ଲାଗିଗଲେ। ଇଏ ଆମେ ଉଠିକିରି ପଳେଇଲୁ। ପଳେଇଲୁ ମାତ୍ର ଖା ପିଅ ଖାଇଲେନି ଆଉ ପିଇଲେନି, ଏମିତି କରିଥିଲେ। ତାଙ୍କ ରନ୍ଧାବଢ଼ା କରୁଛନ୍ତି, ଏସବୁ କରୁଛନ୍ତି, କୁଣିଆ ମୈତ୍ର ଯୋଗୁଁ ଏସବୁ କରିଦେଇଛନ୍ତି ସିନା, ରନ୍ଧାବଢ଼ା ମର୍ଯ୍ୟାଦା କରୁଛନ୍ତି।
ଆଉ ଖାଇ ପକା ଆଜ୍ଞା, ସେତେବେଳେ ରିକ୍ୱେଷ୍ଟ କଲେ, ଖାଇ ପକା ଆଜ୍ଞା, ତମେ ତ ଆମକୁ ମାରିବା ପିଟିବାଠୁ ବେଶୀ ଇଏ ନିଷ୍ଠା କରିଦେଲ, ଆମକୁ ଅପମାନ ଦେଲ। ଆଉ ଏତିକି ସମୟରେ ଆଉ ତମ କଥା ଆମେ ଆଉ ରଖୁନି, କାହିଁ ଆମେ ଖାଉନି, ଆମେ ପଳଉ, ଆମ ପଇସା ଦେଇଦିଅ। ଭଲ ସେମିତି ରିକ୍ୱେଷ୍ଟ କଲେ, ମୁଁ କହିଲି ନାଇଁ ନାଇଁ, ସବୁ ଖାଅ। ଖାଇଲେ ପିଇଲେ ଆଇଲେ, ଆଉ ଥରେ ମୋତେ ଗୋଟେ ଦିନ ନେଲେ।
ତ ଏବେ ସାର୍ ଯୋଉ ଦେଖନ୍ତୁ, ସମୟ ସୀମା ବଢି ଯାଉଛି, କିଛି କିଛି ମାଷ୍ଟର ଦେହ ଖରାପ ହେଇଯାଉଛି, ହାର୍ଟ ଉପରେ ପ୍ରୋବ୍ଲେମ ପଡିଯାଉଛି।
ହଁ, ସେଇଟା ହଉଛି ଆଉ।
କିଡନୀ ଫେଲ ହେଇଯାଉଛି, ଦେଖିଥିବେ ଗୋପାଳ ସେଠି।
ଦେହର ଦେହର ଦୁର୍ବଳତା ଥିବ ବୋଲେ କଣ କରିବ ଆଉ?
ତ ସେ ସମୟଟା ବଢିଲେ ଭଲ ନା କମିଲେ ଭଲ?
ଆଉ ଆମର ଅଭ୍ୟାସ ଅଛି ବୋଲିକିରି ଆମେ କରିଦେଉଛୁ ବୋଲି ସମସ୍ତେ କରିପାରିବେ। ଯେତେ ଯେତେ ନିଶ୍ୱାସ ହେଲେ ମଧ୍ୟ ଆମେ ଗୀତଟାକୁ ମୋରାଲିଟି କରି ଗାଇବ ଆଜ୍ଞା। ଦେଖନ୍ତୁ କଣ ରାତି ପାଇଥିଲେ ଭଲ, ନହେଲେ ଅଯୋଧ୍ୟା ବସୁଧା କେତେ ପବନ ଲୋଡ଼ା, ସେତିକି ପବନ ଖର୍ଚ୍ଚ କଲେ ତ ହଉଛି। ହେଲେ ଖାଲି ପବନ ଖର୍ଚ୍ଚ କରିଦେଲେ ହବନି, ସେଇ ଭିତରେ ମୋରାଲିଟି ମୁଣ୍ଡରେ ଆଣିକି ରଖିକିରି ତାକୁ ପବନ ଛାଡ଼ିବାକୁ ପଡୁଛି ନା। ଆଉ
ଆପଣ ସାର୍ ଶିଷ୍ୟ ଏମିତି କିଏ ମାଷ୍ଟର ହେଇ ବାହାରିଲେଣି ସାର୍?
ହଁ, ମାଷ୍ଟର ତ ସବୁ ମାଷ୍ଟର ଆମର, ଆମ ସବୁ ଗୀତ ତ ମୋର ଗୀତ ନେଇକିରି ଗାଉଛନ୍ତି। ଆଉ କିଏ କୋଉ ପ୍ରକାର ଗାଉଛି, ହେଲା କୋଉଠି କାହାର ଭୁଲ ଭଟକା ଥାଉଛି। ଆଉ ଏବେ ପର୍ଯ୍ୟନ୍ତ ସମସ୍ତ ସମ ଭାବରେ କେହି ଗାଇପାରୁନି, କୋଉଠି ହେଲେ ଭୁଲ।
ଏମିତି କୋଉ ଶିଷ୍ୟ ଆପଣ ଏମିତି ଗୋଟେ ଆପଣ ଲେଭେଲ ପାଖାପାଖି ଗାଇପାରୁଥିବ?
ସବୁ ତ ଆମ ଶିଷ୍ୟ। ମୁଁ କୋଉ ଶିଷ୍ୟକୁ ଟେକିବି, କୋଉ ଶିଷ୍ୟକୁ ପକେଇବି, ସେଇଟା ମୋର ଭୁଲ ହବନି?
ନାଇଁ, ଥିବ ନା, ଦେଖନ୍ତୁ।
ନାଇଁ, ଥିବ ବୋଲିକିରି ଗୁରୁ କେବେ ହେଲେ ସାନ ବଡ ପୁଅକୁ କେବେ ସାନ ବଡ ବାପା ଯଦି ଅଛି, ପୁଅକୁ କେବେ ସାନ ବଡ କରିବନି।
ଗୁରୁ ଗୁରୁ ଦ୍ରୋଣାଚାର୍ଯ୍ୟ
ସାନ ବଡ ଯଦି କଲା, ବାପା ଉପରେ ଦୋଷ ରହିଲା।
ଗୋଟେ ଥିଲେ ସାର୍ ଗୁରୁ ଦ୍ରୋଣାଚାର୍ଯ୍ୟ, ଯେମିତି ଅର୍ଜୁନକୁ ଅଧିକ ଭଲ ପାଉଥିଲେ, ଯେହେତୁ ଅର୍ଜୁନଙ୍କର ଧନୁର୍ବିଦ୍ୟା ବହୁତ ଭଲ ଥିଲା।
କଲେ ମଧ୍ୟ ଏ ଯୋଉ ଦର୍ଶକ ପାଇଁ ବୋଲିକିରି ସିଏ ଅର୍ଜୁନକୁ ଯେତିକି ପେଟ ଭିତରେ ସିନା ଭଲ ପାଉଥିଲେ, ଆଉ ବାହାରେ ସମସ୍ତେ ସମାନ। ଏବେ ମଧ୍ୟ ସେମିତି ଅଛନ୍ତି। ତା ବୋଲି ପେଟର କଥା ତ ମୁଁ କହିପାରିବି? କୁହ।
ତ ଏଇଟା ତ ଆମର ଖୋଲା କଥା।
ହଁ?
ଖୋଲା କଥାରେ କିଛି କୁହନ୍ତୁ, ଯିଏ ଏମିତି ଥିବ ନା କରିଥିବ, ଏମିତି କିଏ ଏମିତି ଗୋଟେ ଶିଷ୍ୟ ଅଛି?
ନା ତ ଏବେ ସୁଧା କରିଛି, ମୋହନ କରିଛି। ହଁ, ତାପରେ ରୁଷିଆ ଗୋଟେ ଥିଲା, ଘନ ଗୋଟେ ମରିଗଲାଣି। ଏମିତି କେତେ ସବୁ ଥିଲେ ନା। ଏବେ ରାଜୁ, ରାମ ହେରିକା ଏମିତି ସବୁ କୋଉଠି ହେଲେ ରାମାୟଣର ଗୀତ ଭୁଲ ଭାଲ ରହିବାଟା ରହିଛି କୋଉଠି ହେଲେ ଆକାର। ଏବେ ଦେଖନ୍ତୁ, ଏବେ ଗୋଟେ ଗୀତ ଆମ ଝିଅ ଏବେ ଯୋଉଟା କହିଲି, ତୋର ସମୟ ହେଲା ଭଙ୍ଗାରିରେ, ଏଟାର କିଛି ସେମିତି କିଛି ଇଏ ନାହିଁ, କିନ୍ତୁ ଯେତିକି ଅଛି ସେଇଟା ଗାଇବାକୁ କଷ୍ଟ। ସେମିତି ରାଗ ଫାଗର କିଛି ନାହିଁ। ଭିକାରୀ ଏମିତି ଗୀତ, ତୋର ସମୟ ହେଲା ଭଙ୍ଗାରିରେ, ଅମା ଅନ୍ଧାର ଆସିଲା ମାଡ଼ି, ଏମିତି ଗାଇଲେ ଆଜ୍ଞା ସୁନ୍ଦର ହବ। ତାକୁ ମୋରାଲିଟି ଗୀତ ସ୍ୱର କରିକିରି ରାଗ ଭାଗ କରି ଗାଇଲେ ସେ ଗୀତ ଭଲ ଲାଗିବ।
ଆପଣଙ୍କର ଏମିତି ଡାଇଲଗ ଗୋଟେ ଏମିତି କୁହନ୍ତୁ, ଯୋଉ ଡାଇଲଗ କି ସମସ୍ତଙ୍କୁ ଭଲ ଲାଗିଲା ଭଳି, କିଛି ମନେ ଅଛି ସାର୍ ଡାଇଲଗ?
ଡାଇଲଗ ବହିରେ ଯାହା ଲେଖା ଅଛି ସେ ସେଇଆ ନା, ଆଉ କୋଉଠୁ ଆଣିବୁ?
ନାଇଁ, ଏମିତି କି ଦଶରଥର ଗୋଟେ ଡାଇଲଗ।
ରାମାୟଣର ଶୁଣିବେ କି ଆରମ୍ଭ କରିବାର ଶୁଣିବେ?
ଆମେ ତ ଖୋଲା କଥାରେ ସର୍ଟକଟରେ କହୁଛୁ, କିଛି ଦଶରଥ ହଉ କିମ୍ବା ରାବଣର ହଉ କିମ୍ବା ରାମଚନ୍ଦ୍ରଙ୍କର ହଉ।
ଆଉ ସେସବୁ ଡାଇଲଗ କହି ଜାଣିଲେ, ମୋରାଲିଟିରେ କହି ଜାଣିଲେ ସବୁ ଭଲ।
କିଛି
ଡାଇଲଗର ଭୁଲ ଭାଲ କିଛି ନାହିଁ। କୋଉଠି କେମିତି କହିବାକୁ ହବ ସେଇଟା ମୁଣ୍ଡକୁ ଚଢେଇଲେ ସବୁ ଡାଇଲଗ ଭଲ ଲାଗିବ। ଆଉ ରାମାୟଣର ଏଇଟା ଯଦି କହୁଛି, ମୁଁ ଗୋଟେ ଶୁଣନ୍ତୁ। ରାମାୟଣ କେମିତି ହେଲା? ଯେତେବେଳେ ରାଜା ଦଶରଥ ମୃଗୟାକୁ ଯାଇଥିଲେ, ସେତେବେଳେ ଅନ୍ଧମୁନିଙ୍କର ପୁତ୍ର ଶ୍ରବଣ କୁମାରକୁ ମାରିଦେଲେ। ସେତେବେଳେ ମୁଁ ଯେମିତି କାନ୍ଦିକି ମରିଛି, ଏବେ ପୁଅ ପୁତ୍ର ପୁତ୍ର ବୋଲୁଛି, ତୁମେ ମଧ୍ୟ କାନ୍ଦି କାନ୍ଦି ପୁତ୍ର ପୁତ୍ର କହି ପୁତ୍ର ହରା ହୋଇ ମରିବ। ହେଲେ ସେତେବେଳକୁ ଦଶରଥର ପୁତ୍ର ଜନ୍ମ ହେଇନାହାନ୍ତି।
ଅଭିଶାପ ଦେଇଦେଲେ। ଋଷି ଅଭିଶାପ କେବେ ମିଥ୍ୟା କି? ହେବାଟା ଫଳିବାଟା ଫଳିବ। ସେଇଠୁ ଆଙ୍କେ
ରାମାୟଣ
ପୁତ୍ରେଷ୍ଟି ଯଜ୍ଞ କରିଲେ। ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ କଲେ, ସେତେବେଳେ ଋଷି ମହା ମୁନି ଋଷିମାନେ ଆସିକରି ସବୁ ବସିଲେ। ସେତେବେଳେ କହିଲେ, ପଢ଼ିବି କହିଲି। ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଆଦ୍ୟରେ ବନ୍ଦିଲି ମୁଁ ଶ୍ରୀ ଗୁରୁ ପୟର, ତାପରେ ବନ୍ଦିଲି ସର୍ବଦେବା ପାଦ, ସଭାଜନେ ବନ୍ଦି ଏବେ ଆରମ୍ଭୁଛି ପଦ। ରାମ ସିଆ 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 ରାମ। ଯୋଗୀ ମୁନିମାନେ ଆସିକରି ଯାଇଥିଲେ। ସେ ସେତେବେଳକୁ କ'ଣ କରିଛନ୍ତି? ଦଶରଥ ତିନି ରାଣୀକୁ ଧରିକିରି କୁମ୍ଭ, ଅର୍ଘ୍ୟ କୁମ୍ଭ ଧରିକିରି ଫାଷ୍ଟ ଯଜ୍ଞ ଆରମ୍ଭର ପ୍ରଥମ ପର୍ଯ୍ୟାୟରେ ସବୁ ବସିଛନ୍ତି। ବସିକିରି କହିଲେ, ଦଶରଥ ଅଯୋଧ୍ୟାର ନରେଶ, ପାତ୍ର ମନ୍ତ୍ରୀଙ୍କୁ ଯେ ଦେଲେ ଆଦେଶ, ପୁତ୍ର ଲାଭ ଅର୍ଥେ ଯଜ୍ଞ କରିଲେ, ସର୍ବଦେବତା ବ୍ରାହ୍ମଣେ ବରିଲେ। ଋଷ୍ୟଶୃଙ୍ଗ ମୁନି ତହୁଁ ଆସିଲେ, ଲୋମପାଦ ଦେଶେ ଇନ୍ଦ୍ର ବର୍ଷିଲେ। ହୋମ ଅଗ୍ନିରୁ ଯେ ଚରୁ ଉତ୍ପନ୍ନ, ତିନି ରାଣୀ ଯେ କରିଲେ ଭକ୍ଷଣ। ଦେଖ ବିଧାତା ପୁରୁଷ ଭିଆଣ, ତିନି ରାଣୀଙ୍କର ଗର୍ଭ ଧାରଣ। 10 ମାସ ଅବତୀର୍ଣ୍ଣ ହୋଇଲା, ରାଜପୁରେ ଶୁଭ ବାଦ୍ୟ ବାଜିଲା। ତିନି ରାଣୀ ଗର୍ଭ ଚାରି ସନ୍ତାନ, ଆଲୋକିତ କଲେ ରାଜଭବନ। ଯେତେବେଳେ ଚାରିପୁତ୍ର ଜନ୍ମ ହେଲେ, କ୍ରମେ କ୍ରମେ ସେ ବଢ଼ିବାରେ ଲାଗିଲେ। ଯେତେବେଳେ ତାଙ୍କର 21 ଦିନ, 21 ଦିନ ହେଲା, ରାଜା ଦଶରଥ ଏକୋଇଶିଆ ପାଳନ କରିବା ଲାଗି ଦେବତା ବ୍ରାହ୍ମଣମାନଙ୍କୁ ଡକାଇ ବହୁ ଦାନ ପୁଣ୍ୟ କରିଲେ। ଗୁରୁ ବଶିଷ୍ଠଙ୍କୁ ଡକାଇଥିଲେ ପିଲାମାନଙ୍କର ନାମକରଣ କରିବେ ବୋଲି।
ନାମ
ସେତେବେଳେ ଗୁରୁ ବଶିଷ୍ଠ ଚାରିପୁତ୍ରଙ୍କର ଲକ୍ଷଣ ମାନଙ୍କୁ ଦେଖିକିରି ସେ କହିଲେ କ'ଣ? ପ୍ରଥମେ ଖଡ଼ିଟିକୁ ମୁଣ୍ଡରେ ଲଗେଇ କହିଲେ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ଏଇଟା ହଉଛି 12ଟି ଅକ୍ଷରରେ ତିଆରି। ହେଲେ ସେହିପରି 12ଟି ଅକ୍ଷରକୁ ଚାରି ଭାଗରେ ବିଭକ୍ତ କରି ଚାରି ପୁତ୍ରଙ୍କର ନାମକରଣ କରିବା ପାଇଁ ଗୁରୁ ବଶିଷ୍ଠ ମୁଣ୍ଡରେ ସ୍ଥିର କଲେ। ହେଲେ କିଏ କିଏ ନାମ ଦେଲେ? ଜ୍ୟେଷ୍ଠ କୌଶଲ୍ୟା ଗର୍ଭରୁ ଶ୍ରୀରାମ, ଭରତ ଯେ କୈକେୟୀଙ୍କ ସନ୍ତାନ, ସୁମିତ୍ରାଙ୍କ ଗର୍ଭରୁ ହେଲେ ଜନ୍ମ, ଦୁଇ ଭାଇ ସେ ଯେ ଲକ୍ଷ୍ମଣ ଶତ୍ରୁଘ୍ନ। କେତେଟା ଅକ୍ଷର ହେଲା? 12ଟା ଅକ୍ଷର ହେଲେ। ଏମିତି କରି ତାଙ୍କେ ଇଏ କଲେ। ତାପରେ ଯେତେବେଳେ 5 ବର୍ଷ ଆସିଲା, କିଛି ଦିନ ପରେ ତିନି ରାଣୀ ଚାରି ପୁତ୍ରଙ୍କୁ ଧରି ଶୁଆଇ, ଖୁଆ ପିଆ କରିକିରି ଟିକେ ଶୁଆଇ ଦେବା ବୋଲି ମନ ଆନନ୍ଦରେ ଖୁସିରେ ଗଲେ।
ସେଇଠି ଗୋଟେ ଗୀତ ହେଇଥିଲା।
ନାଇଁ, ଗଲେ ଯେମିତି, ସେତେବେଳେ କ'ଣ କହିଲେ? ନୋରି ଗୀତ ଶୁଣେଇଲେ ପିଲାମାନଙ୍କୁ। ନୋରି ଗୀତ ଶୁଣେଇଲେ। ହେଲେ ନୋରି ଗୀତ କେମିତି କ'ଣ ଶୁଣେଇଲେ? ରୁ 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 ରା ରୁ ରା ରୁ ରା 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 ରୁ ରା ରୁ ରା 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 ରୁ। ଶୋଇପଡ଼ ଧନମାଳି, ତୁମର ଦୁଃଖୀ ଶଙ୍ଖାଳି, ତୁମେ ମୋର, ତୁମେ ମୋର ନୟନ ତରା, ଅଝଟ ଅଳି ନ କର ଆରେ ଆରେ ମୋ କୁମର, ତୁମେ ଆମ ମାଣିକ ହୀରା। ସେତେବେଳେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଆରାମସେ ଶୋଇପଡ଼ିଲେ ନୋରି ଗୀତ ଶୁଣିକିରି। କିନ୍ତୁ ରାମ ଚକ୍ଷୁରେ ନିଦ ଆସିଲାନି, ସିଏ ଆଉ ଶୋଇଲେନି। କୌଶଲ୍ୟା କହିଲେ, କ'ଣ ରାମ ତମେ ଶୋଉନ? ନାହିଁ ମା, ମୋର ଚକ୍ଷୁକୁ ନିଦ ଆସୁନି। ସେ ବିରକ୍ତ ହେଇଗଲେ କୌଶଲ୍ୟା। କୌଶଲ୍ୟା ସେଇଠୁ କୈକେୟୀଙ୍କୁ କହିଲେ, ଲୋକ ହେ କୈକେୟୀ, ତୁମେ ରାମଙ୍କୁ ମୋର ଟିକେ ଶୁଆଇ ଦିଅ, ତମକୁ ସେ ଟିକେ ଭଲ ପାଉଛି, ତମ କଥା ଶୁଣୁଛି, ରାମକୁ ଟିକେ ଶୁଆଇ ଦିଅ, ମୋ କଥା ତ ଶୁଣୁନି, ଆଉ କ'ଣ କରିବି ବୋଲି କହିକିରି କୈକେୟୀଙ୍କୁ ରାମକୁ ବଢ଼େଇ ଦେଲେ ହାତକୁ। କୌଶଲ୍ୟା ପଳେଇଲେ। ଯେତେବେଳେ ପଳେଇଲେ, କୈକେୟୀ କହିଲେ, କ'ଣ ରାମ ଶୋଉନ, ଟିକେ ଶୋଇପଡ଼ ବାପ। ସିଏ ବି ନୌରି ଗୀତ ଶୁଣେଇଲେ। ନୌରି ଗୀତ ଶୁଣେଇଲେ ମଧ୍ୟ ରାମ ଚକ୍ଷୁରେ ନିଦ ଆସିଲାନି। କାହିଁକି ନା ରାମ ହେଉଛନ୍ତି
ବିଷ୍ଣୁଙ୍କ ଅବତାର।
ରାମ ହେଉଛନ୍ତି ଅନ୍ତର୍ଯାମୀ, ଜଗତର ଅନ୍ତର କଥା ସେ ବୁଝିପାରୁଛନ୍ତି। ରାମ ହେଉଛନ୍ତି
ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ପୁରୁଷ। ତାପରେ ହେଲେ ଏମିତି ତାଙ୍କେ ସବୁ ଶୁଣିଲେ ଯେତେବେଳେ, ହଉ ତମେ କ'ଣ ଚାହୁଁଛ ଏବେ କୁହ। ନା, ମୋର ଅଭିଳାଷ ଯିଏ ପୂର୍ଣ୍ଣ କରିବ ମୁଁ ତା କଥାରେ ଖାଇବି। ହେଲେ କ'ଣ ତମର ଅଭିଳାଷ କୁହ ବୋଲି କହିକି ପଚାରିଲେ। ରାମ କହିଲେ, ମୁଁ ଆସିଲା ବେଳେ ଧରାକୁ ଆସିଲା ବେଳେ ଦେବତାମାନଙ୍କୁ କଥା ଦେଇ ଆସିଛି ଯେ ଦୁଷ୍ଟ ସଂହାର କରି ଜଗତ ଉଦ୍ଧାର କରିବି ବା ଭକ୍ତବନ୍ଧୁମାନଙ୍କର ଅଶ୍ରୁମୋଚନ କରିବି। ହେଲେ ତମେ କ'ଣ ବର୍ତ୍ତମାନ କ'ଣ ଚାହୁଁଛ ବୋଲି କହିକି ପଚାରିଲେ। ଯଦି ଚାହୁଁଛି କହିବାକୁ, ଯଦି ଚାହୁଁଛ ବୋଲି କହୁଛ, କ'ଣ କହିବି ମୁଁ, ଆଉ ତମେ ସତ୍ୟବଦ୍ଧ ହେଲେ କହିବି। ହଉ, ସତ୍ୟବଦ୍ଧ ହବ ଆଉ ମୋର ଅଭିଳାଷ ପୂର୍ଣ୍ଣ କରିବ, ନହେଲେ ମୁଁ ଏମିତି ରାଜଭୋଗ ବିଳାସରେ ଖାଇ ଖୁଆ କରିଯିବି, ଆରାମରେ ରହି ସେସବୁ ପାଶୁ ଦେବି, ତାହେଲେ ଦେବତାମାନେ ମୋତେ ଅସନ୍ତୁଷ୍ଟ ହେବେ। ବୋଲେ ହଉ କୁହ ତୁ, ମୁଁ ତୁମେ ଯାହା କହିବ ମୁଁ ତମର ଅଭିଳାଷ ପୂର୍ଣ୍ଣ କରିବାକୁ ବାଧ୍ୟ, ସତ୍ୟ ଶପଥ କରିବି। ରାମ କହିଲେ, ଦେଖ ମାତା, ମୁଁ ଏମିତି ରାଜ ଭୋଗ ବିଳାସ ରହିକିରି ଏମିତି ଦେବତାମାନଙ୍କର କଥାକୁ ଭୁଲିଯିବି ବୋଲେ ଦେବତାମାନେ ଅସନ୍ତୁଷ୍ଟ ହେବେ। ତେଣୁ ସମୟ ଆସିଲେ ତୁମେ ମୋତେ ଏ ରାଜ୍ୟରୁ ଅନ୍ତର କରି 14 ବର୍ଷ ବନବାସ ଦଣ୍ଡରେ ଦଣ୍ଡିତ କରିବ। ସେତେବେଳେ ଆଜ୍ଞା
ନିର୍ଦ୍ଧାରଣ ହେଇଗଲା।
କହିଦେଇଛନ୍ତି ରାମ, ସିଏ ସତ୍ୟ ଶପଥ କରିଦେଇଛନ୍ତି, ସେ ସମୟକୁ ସେ ଖୋଜୁଛନ୍ତି। ସବୁ ଲାଗି ତାପରେ ସୀତା ପାତାଳୀ ପର୍ଯ୍ୟନ୍ତ କେତେ କରିବୁ।
ଆପଣ ସାର୍ କୋଉ ପର୍ଯ୍ୟନ୍ତ ଏମିତି ଖେଳିଛନ୍ତି? ରାମ ଜନ୍ମଠୁ ସୀତା ପାତାଳୀ ପର୍ଯ୍ୟନ୍ତ ଖେଳି ପାରିଛନ୍ତି ନା?
ଖେଳିନି, ମୁଁ ସବୁ ଲେଖା ଲେଖି କରିଛି। ଏବେ ହେଲେ ଲେଖା ଚାଲିଛି ଆଜ୍ଞା ମୋର।
ଆପଣଙ୍କ ଗାଁରେ ଗୋଟେ ଦଣ୍ଡନାଚ ସମୟରେ ଖେଳିଥିଲେ, ଲବକୁଶ ଜନ୍ମ ବା ରାମ ରାଜ୍ୟ, ସେଇଟା ବି ଖେଳିଥିଲେ। ସେଇଟା ସୀତା ପାତାଳୀ ପର୍ଯ୍ୟନ୍ତ ନଉଥିଲେ?
ସୀତା ପାତାଳୀ ପର୍ଯ୍ୟନ୍ତ।
ବର୍ତ୍ତମାନ ଯୋଉ ବାଦ ନାଚ ଖେଳୁଥିଲେ ସାର୍,
ଏବେ ଗପ ଆକାରରେ ଏଇଟା ଯୋଉ ମୁଁ କହୁଛି, ଗପ ଆକାରରେ ମଧ୍ୟ ରାମ ଜନ୍ମଠୁ ସୀତା ପାତାଳୀ ପର୍ଯ୍ୟନ୍ତ ହେଇଯାଇଛି ଲେଖା, କିନ୍ତୁ ଅଛି ମୋ ପାଖରେ। ଆଉ
ବାଦ ନାଚ କାହା ସହିତ ଆପଣ ଖେଳିବାକୁ ଭଲ ଲାଗୁଥିଲା ମାନେ?
ଏବର ପିଲାମାନଙ୍କ ପାଖରେ କାହାଠି କିଛି ନାହିଁ। କାହା ସହିତ ବାଦ ନାଚ ଖେଳିବାକୁ ଭଲ ଲାଗୁଥିଲା ବୋଲେ ସେତେବେଳେ ବହି ଶୁଣୁଥିଲେ ଯେତେବେଳେ ନକୁଳ ମାଷ୍ଟର ଚାଲିଥିବ, ପୂର୍ଣ୍ଣ ମାଷ୍ଟର ଚାଲିଥିବ, ଏମାନେ ସବୁ ଡୁଏଟ ମୋଟ ଏମିତି ସେମିତି କରିବେନି। ଭମରା ମଧ୍ୟ ସେମିତି କିଛି ନାହିଁ, କିନ୍ତୁ ଗୀତ ଫିତ ସେ ବୁଲିବା ଜାଣିଥିଲା ଭଲ ବୋଲିକିରି ଗୀତ ଫିତରେ କାଇଁ ମାରି ପଳଉଥାଏ। କେଉଁ ଗୀତ? ଫିଲ୍ମ ଗୀତ। ସେତେବେଳକୁ ରେକର୍ଡ, ଇଏ ରେକର୍ଡ ଆଉ ଆମର ଯୋଉ କ'ଣ କହୁଛନ୍ତି
ଫିଲ୍ମ ଡୁଏଟ।
ନାଇଁ।
ଆଲବମ ଗୀତ।
ରେକର୍ଡ, ଆଲବମ ଗୀତ, ରେଡିଓ ଏସବୁ ନଥିଲା ଅଧିକାଂଶ ଗାଁରେ। କୋଉଠି କେମିତି ଥିଲା ଶୁଣା ଶୁଣିକିରି ସିଏ ତାଙ୍କର ସିଆଡୁ, ତାଙ୍କର ସିଆଡେ ଖଲିକୋଟ ଆଡ ଘର ନା, ସିଆଡୁ ସଂଗ୍ରହ କରିକିରି ଆଇକିରି ଆମର ଏଇଠି ବୋଲୁଥିଲେ, ଏ କେଡ଼େ ସୁନ୍ଦର ହେଲା, କେଡ଼େ ସୁନ୍ଦର ହେଲା, ଲୋକ ସବୁ ପଢୁଥାଏ। କିନ୍ତୁ ବହି ଉପରେ କଲେ ନକୁଳ, ଇଏ ପୂର୍ଣ୍ଣ, ଏମିତି ସବୁ ପୂର୍ଣ୍ଣ। ଆଉ ଗୋଟେ କ'ଣ ସେ ବାଲେଶ୍ୱର ଆଡ଼ର ଲୋକଟା ହେବେ ତ, ଏତେ ମନେ ନାହିଁ ମୋର। ଏଇ ଯାକ ସବୁ ବହି ଉପରେ କରିବାର ସାଇଲେନ୍ସ ନାଟକ ହଉଥାଏ, ସମାନ ଭାବରେ ଗଲେ ଖୁସି ନାଟକ କରୁଥିବା।
କିନ୍ତୁ ଆମେ ଜାଣିବା ବିଷୟରେ ଆପଣଙ୍କୁ ଉଦୟନାଥ ଆଜ୍ଞା ସହିତ ବହୁତ ଥର ପଡୁଛି।
ଆମ ସେଥିରେ ପଢିଛି ସେ ମୋ ଶେଷ ଆଜ୍ଞା ନା, ଆମ ସାଥିରେ ପଢିଛି। ସେତେବେଳେ ମାଷ୍ଟର ସେମାନେ ପଳେଇଲେଣି କୋଉଠୁ ଉପରକୁ, ଉପରକୁ ପଳେଇଲେଣି, ଆଉ ଆମ ସାଥିରେ କିଏ ଲାଗିବ? ଆମେ ବାପା ପୁଅରେ ମଧ୍ୟ ମୋହନ ଲାଗିଛି, ସିଏ ଲାଗିଛି, ସୁଧା ଲାଗିଛି, ସବୁ ଶିଷ୍ୟ ରାମ ଲାଗିଛି, ରାଜୁ ଲାଗିଛି, ସବୁ ଲାଗିଛି। ହେଲା ବୋଲି ଆଉ ଆମେ କେମିତି ନହେଲେ ଆମେ ପେଟ ପୋଷିବୁ କେମିତି?
ସମସ୍ତେ ଆପଣ କହୁଛନ୍ତି ପିତାମହ ବୋଲି, ଆପଣ ସଂଘରେ ମିଳିଛି ନା କଣ ସେ ନାଁଟା?
ଆଁ?
ସମସ୍ତେ ଆପଣ କହୁଛନ୍ତି ଆମର ଗଞ୍ଜାମ ରାମାୟଣର ପିତାମହ ବୋଲି।
ବୋଲେ ପିତାମହ ବୋଲେ କେମିତି? ପିତାମହ ଏବେ ମହାଭାରତରେ ପିତାମହ କିଏ ଯେ?
ଆମର ଭୀଷ୍ମ ଥିଲେ।
ଆଁ?
ଭୀଷ୍ମ, ପିତାମହ ଭୀଷ୍ମ ବୋଲି କହୁଛନ୍ତି।
ହଁ, ପିତାମହ ଭୀଷ୍ମ। କିନ୍ତୁ ସେଇ ବଂଶର ନା କୋଉ ବଂଶ? କୁରୁ ବଂଶର ନା ସିଏ ହେଲେ। ଯେମିତି ପିତାମହ ଭୀଷ୍ମ ଥିଲେ, ତେଣୁ ମତେ ମଧ୍ୟ କହିଦଉଛନ୍ତି, ଲେଖା ଲେଖି କରିଛନ୍ତି, ଏସବୁ ଶିଖା ଶିଖି କରିଛନ୍ତି, ଆମକୁ ଦେଖି ଦେଖିକା ବେଶୀ ଅଧିକାଂଶ ଲୋକ ପିଲା କରୁଛନ୍ତି, ତ ପିତାମହ ବୋଲି ଡାକି ଦଉଛନ୍ତି।
ଆଉ ଗୋଟେ ଶୁଣିଥିଲୁ ସାର୍, ସମସ୍ତେ କହୁଛନ୍ତି ଯେ ଆମେ ଦାମା ଆଜ୍ଞାଙ୍କର ବହି ଫଲୋ କରୁଛୁ, ତାଙ୍କ କୃପାରୁ ଆମେ କିଛି କିଛି ଯୋଉ ନାଟ୍ୟ ପରିବେଷଣ କରୁଛୁ, ତାଙ୍କ କୃପାରୁ ଆମେ କିଛି ପେଟ ପୋଷି ପାରୁଛୁ। ଏଇଟା ସତ କଥା କି ସାର୍?
ତାଙ୍କେ ଯଦି କହୁଛନ୍ତି, ମୁଁ କେମିତି ସତ ନାହିଁ ବୋଲି କହିବି? ମୁଁ ଯଦି କହୁଥାନ୍ତି ବୋଲେ ମତେ ମାଷ୍ଟର ଗୋଟେ ବେକାରିଆ ଫୋକାରିଆ ଲୋକଟା, ଏସବୁ କେମିତି ତାଙ୍କ ନାଁରେ ଗୋଟେ ଦୁର୍ନୀତି କରିକି ଏସବୁ କହୁଛନ୍ତି ବୋଲି ତାଙ୍କେ ଯଦି କହୁଛନ୍ତି, ମୁଁ ସେଇଟାକୁ ଅସମର୍ଥନ କରିପାରିବି କି? କରିପାରିବି? କରିପାରିବିନି। ଆଉ ଯଦି କରିବି ମୋର ଭୁଲ ନାଇଁ।
ଆଉ ଗୋଟେ ଶୁଣିଥିଲୁ ସାର୍, ଆପଣଙ୍କର ସଙ୍ଗାତ କଣ ଗୋକୁଳ ସାର୍ ଥିଲେ କି?
ମୋ ସଙ୍ଗାତ ନଥିଲେ, ସିଏ ସ୍କୁଲ ମାଷ୍ଟର ଥିଲେ। ଯେତେବେଳେ ସିଏ ଡ୍ରାମା ଫାମା କରୁଥାନ୍ତି, ତାପରେ ଏ ରାମାୟଣ ଶିଖିବାକୁ ଗଲେ, ରାମାୟଣ ଶିଖିଲା ପରେ ସିଏ ଯେତିକି ବୟସ ଆମର ସେତିକି ବୟସ, ସେ କଂସାମାରରେ ଥିବାର ତ ମୋ ଗୀତକୁ ସିଏ ଟିକେ ଅଧିକା ପସନ୍ଦ କରିଥାନ୍ତି। ପସନ୍ଦ କରି ଏମିତି ସାଙ୍ଗସାଥି ହେଇଗଲେ। ତାପରେ ଆମ ଗାଁ ଦଣ୍ଡନାଟ ଚଳେଇବାକୁ ଗୋଟେ ବର୍ଷ ଗଲେ, ଆମର ଗୀତ ଫିତ ଏଇ ପାଟପୁରୁ ମାଇକ୍ ସେଟ୍ ନେବାର, ଆଙ୍କେ ସବୁ ରେକର୍ଡ କରିକି ନେଇକି ତାକୁ ଦେଲେ। ତାଙ୍କେ କଲେ ଗୋଟେ କରୁ, କଣ କରୁ ବୋଲେ ତା ପୁଅ ଏବେ ଚଲେଇଛି କିଏ ଯେ?
ପିଣ୍ଟୁ।
ପିଣ୍ଟୁ। ତାଙ୍କେ ତ କାଳ ହେଇଗଲେଣି ନା।
ତ ଆପଣ ଯୋଉ ଗଞ୍ଜାମ ଅପସଂସ୍କୃତି ଏବେ ବଢିଆ ଲାଗିଛି, ଏବେ ଗୋଟେ ନୂତନ କଳାକାର ସଂଘ ଗଠନ, ପୁନର୍ବାର କହୁଛି, ନୂତନ କଳାକାର ସଂଘ ଗଠନ ହେଇଛି, ଏଇ ବିଷୟରେ ଆପଣ ଯୋଉ ଅପସଂସ୍କୃତି ବିଷୟରେ କିଛି କହିବେ? ମାନେ କମିବ ନା କମିଲେ ଭଲ ନା ଏମିତି ରହିଲେ ଭଲ?
ନାଇଁ, କମିଲେ ଅପ ସଂସ୍କୃତିଟା କମିଲେ ଭଲ, ବହି ଉପରକୁ ଭଲ ଆସିବ, ଆଉ ପଛକୁ ମଧ୍ୟ ଭଲ ଆସିବ, ଆଉ ଯେଉଁମାନେ ମଧ୍ୟ ଶିଶୁ ଶିଖା ଶିଖି କରିବେ ସେମାନେ ମଧ୍ୟ ଭଲ ରହିବେ। ଏଇଟା ଯୋଉ ବିଭିନ୍ନ ବାଘ ଭାଲୁ ହାତୀ ଘୋଡ଼ା ଶଗଡ଼ ଫଗଡ଼ ନେଉଛନ୍ତି, ଏଇଟା ନାଟକର ନୁହଁ। ନାଟକର ସମ୍ପର୍କ କ'ଣ ଅଛି କାହିଁରେ?
ଏ ଯୋଉ ରସିରେ ଆସୁଛନ୍ତି।
ହଁ, ରସିରେ ଆସୁଛନ୍ତି, ଏସବୁ ସର୍କସ କରିବା କଥା। ନାଟକ ପାଇଁ ବୋଧେ ଏମାନେ କରିବାଟା ଭୁଲ। ସେଥିପାଇଁ ସେ ଜିନିଷକୁ କରାଯିବନି ବୋଲିକିରି ଆପଣଙ୍କ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣଙ୍କ ତରଫରୁ ସେଇଟା କେମିତି କରାଯିବନି, ସେଇଟା ଯେମିତି କରାଯିବନି ସେ କଥା ଚିନ୍ତା କରିବେ। ଆଉ ମୁଁ ତ ହେଲେ ଆଜି ଅଛି କାଲି ମରିଯିବି, ଏ ନିଶ୍ୱାସ ବିଶ୍ୱାସ ନାହିଁ, ଏବେ ଅଛି ଆଉ ଟିକେ ନାହିଁ ନା କଣ?
ଆମେ ବି ଚାହୁଁଛୁ ଏଇ ଗଞ୍ଜାମ କଳାକାର ଏବଂ ଗଞ୍ଜାମ ନିର୍ଦ୍ଦେଶକୁ ଏଇ ଅପସଂସ୍କୃତି ଆପଣମାନଙ୍କ ହାତରେ କେତିକି କମେଇ ପାରିବେ ଏବଂ ଗଞ୍ଜାମ ଲୋକ ଯୋଉ ଲୋକକଳା ଅଛି ସେ ଲୋକକଳାକୁ କେତିକି ସମ୍ମାନିତ କରିବେ, ସେଇଟା ଆପଣଙ୍କ ହାତରେ ନିଷ୍ପତ୍ତି। ଆମେ
ନା, ଆମ ହାତରେ ଆଉ ଅଛି କି? ଆମ ହାତରେ ସମୟଟା ପଳେଇଲାଣି। ଆମ ହାତରେ ତ କହିଲୁ କିଏ ଶୁଣିଲାନି, ସେ ମୁଁ ସେ ସଂସ୍ଥା ଛାଡ଼ିଦେଇ ପଳେଇ ଆଇଲି।
ଏଇଟା ସମସ୍ତେ ଦର୍ଶକ ନିର୍ଦ୍ଦେଶକ
ଏଇଟା ଶୁଣିବା କଥା, ତାଙ୍କ ନିଜ ପାଇଁ କୁହାହଉଥିଲା, ଶୁଣିବା କଥା, ତାଙ୍କ ଭଲ ପାଇଁ କୁହାହଉଥିଲା, ଶୁଣିବା କଥା। ଶୁଣିଲେନି ଯଦି କାହିଁକି ମୁଁ ସେଠି ଆଉ ବଡ଼ପଣିଆ ଦେଖେଇବାଟା ଆମର ଭଲ ନୁହେଁ ନା।
ଆମେ ବି ଚାହୁଁଛୁ ଆଉ ସମସ୍ତ
ଆପଣ ମାନେ ଯୋଉ କରୁଛନ୍ତି, ପ୍ରଥମେ ଯଦି ନୂଆ କଳାକାର ମାନେ ସବୁ ଗୋଟେ ସଂଗଠନ କରୁଛନ୍ତି, ସେମାନଙ୍କୁ ପ୍ରଥମରେ ଏବେଠୁ ଏକା ସଂଶୋଧନ କରିକି ନେବେ ଯେ ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକୁ ବିକଳାଙ୍ଗ କରୁଛନ୍ତି, ଏ ବିକଳାଙ୍ଗ ଜିନିଷଟାକୁ ଯେମିତି ବନ୍ଦ ହବ, ଭଲ କରିକିରି ନୂଆ ସଂସ୍ଥା କରିବ, ତମ ପାଇଁ ଭଲ ଆଉ ଆମ ପାଇଁ ଭଲ, ଆମ ସଂସ୍ଥା ପାଇଁ ଭଲ, ତମ ସଂସ୍ଥା ପାଇଁ ଭଲ। କିନ୍ତୁ ସେଇଟାକୁ ଯେମିତି କରାଯିବନି, ସେ ଚିନ୍ତା କରିବାକୁ ପିଲାଇ ବୋଲିକିରି ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରି କହିବେ।
ନିଶ୍ଚିତ ତ କହିବୁ। ଏଇ ଚ୍ୟାନେଲ ଯେତିକି ଦେଖୁଥିବେ, ସେମାନେ ବି ଅନୁରୋଧ ବି କରୁଛୁ, ସେମାନେ ବି ଚାହାନ୍ତୁ ଏଇ ଜିନିଷଟା। ତ ସମୟ ତ ଅଧିକ ହେଇଗଲାଣି, ରହୁଛୁ, ନମସ୍କାର।
ନମସ୍କାର।